ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ପ୍ରୋବ୍ଲେମ୍ ଅନ୍ ଏଜେସ୍ ଉପରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯୋଉଟାକି ଆପଣଙ୍କର OSSSର ପ୍ରିଭିୟସ୍ କ୍ୱେଶ୍ଚନ୍, ମାନେ 2014ଠୁ ନେଇକି 2023 ଭିତରେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅନ୍ ଏଜେସ୍ ଉପରେ କ୍ୱେଶ୍ଚନ୍ସ ବନିଥିଲା, ସବୁତକ କ୍ୱେଶ୍ଚନ୍ସକୁ ମୁଁ ଡିସ୍କସନ୍ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ସବୁତକ କ୍ୱେଶ୍ଚନ୍କୁ ନିଜେ ଟ୍ରାଏ କରିନେବେ ଆପଣଙ୍କ ଦ୍ୱାରା ବନୁଛି ନା ନାହିଁ। ମନେ ରଖିବେ, ଏ କ୍ଲାସ୍ ନମ୍ବର 11 ହେଉଛି। ଅଲରେଡ଼ି ମୁଁ 10ଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟ ଦେଖିପାରିବେ। ପ୍ଲେଲିଷ୍ଟର ନାଁ ହେଲା କ'ଣ? ମାଷ୍ଟର ଇନ୍ ମ୍ୟାଥ୍, ଯେଉଁଟାକି ଟାର୍ଗେଟ୍ ଚାଲିଛି OSSSର RI, ICDS, ARI, ଅମିନ, SFS exam ପାଇଁ। ତ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯେଉଁଠିକି ଡେଲି ବେସିସ୍ରେ ଆପଣ 200 MCQ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁଟାକି ନର୍ମାଲି ଇଂଲିଶର 50 କ୍ୱେଶ୍ଚନ୍ ପାଇବେ, ଓଡ଼ିଆର 40 କ୍ୱେଶ୍ଚନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର ବି କ୍ୱେଶ୍ଚନ୍ ପାଇବେ, କରେଣ୍ଟ ଆଫେୟାର ଡେଲି 20ଟା କ୍ୱେଶ୍ଚନ୍ ପାଇବେ, ମ୍ୟାଥର 20ଟା କ୍ୱେଶ୍ଚନ୍ ପାଇବେ, ରିଜନିଂର ବି 20ଟା କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରିବା ପାଇଁ ସବୁତକ ମିଳିଯିବ। ଡେଲି ବେସିସ୍ରେ 200 MCQ ରହୁଛି। ମନେ ରଖିବେ, ସବୁତକ କ୍ୱେଶ୍ଚନ୍ସର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣ ପାଇଯିବେ, ଯେଉଁଟାକି ଆପଣଙ୍କର RI, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ, ଯେଉଁଟାକି ଅଲରେଡ଼ି ମୁଁ 7ଟା ପବ୍ଲିଶ କରିଦେଇଛି, ସେଇଟା ମୁଁ ଦେଖେଇଦେବି। ତା ସହିତ ମନେ ରଖିବେ, 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ବି ଆଭେଲେବଲ୍ ଅଛି। ଇଂଲିଶର 1600 ପ୍ଲସ୍ ମନେ ରଖିବେ କ୍ୱେଶ୍ଚନ୍, ତାର ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ କମ୍ପ୍ୟୁଟର 1600 MCQ ଥାଏ, ଓଡ଼ିଆର 900 MCQ, translation 400, ଜିଏସ୍ର ବି ଆପଣଙ୍କର 800 MCQ ମିଳିଯିବ। ଏ ସବୁ ତକ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବା କଥା ଚାଲିବ। ବୁଝିଗଲେ ସମସ୍ତେ? ଗ୍ରୁପ୍ରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇପାରିବେ। ଦେଲା ପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗ୍ରୁପ୍ଟା, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSC all in one। କେହି ବି ଟେଲିଗ୍ରାମରେ ଗ୍ରୁପ୍ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଓକେ, ଆପଣ ଗ୍ରୁପ୍ରେ ଦେଖିପାରୁଥିବେ, 11,285 ପାଖାପାଖି ପିଲା ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ଆପଣ ସାମନେ ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ସ ଆସିବ, ପୁରା ଆପଣ ସବୁତକ କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ଲାଷ୍ଟକୁ ସବୁତକ ଯାହା ଯାହା ଆମର ଆର୍ଟିକଲ PDF ହେଇଗଲା, ଜାନୁଆରୀ କରେଣ୍ଟ ଆଫେୟାର ହେଇଗଲା, ବିପରୀତ ଶବ୍ଦ ହେଇଗଲା, ମ୍ୟାଥ୍ ସେକ୍ସନାଲ ଟେଷ୍ଟ ହେଇଗଲା, ରିଜନିଂ ସେକ୍ସନାଲ ଟେଷ୍ଟ ହେଲା, ତାପରେ LIର ପ୍ରିଭିୟସ୍ କ୍ୱେଶ୍ଚନ୍ସ ଗୋଟେ ଥିଲା, ଏ ସବୁତକ ଆପଣଙ୍କର PDF ମିଳିଯିବ। ତାପରେ ନେକ୍ସଟ ଡେ କାଲି କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଏଇଟା ମେନସନ୍ ଥିବ। ଗ୍ରୁପ୍ରେ ଜଏନ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଫାଇଲରେ 1124 PDF ଅଛି। ଏଇଠି ଆପଣ ଯାହା ଖୋଜିବେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ମ୍ୟାଥ୍, ରିଜନିଂ, ଯେଉଁ ବି ଟପିକ୍ ଖୋଜିବେ, ଡେଫିନେଟ୍ ପାଇଯିବେ। ଯେମିତିକି ଆପଣ ଏଠି ପ୍ରିଭିୟସ୍ର କ୍ୱେଶ୍ଚନ୍ ସର୍ଚ୍ଚ କରିବେ, ଆପଣ ପ୍ରିଭିୟସ୍ର କ୍ୱେଶ୍ଚନ୍ସର 5ଟା PDF ମିଳିଯିବ, ଡାଇରେକ୍ଟଲି ପଢ଼ିପାରିବେ। ସେମିତି ଆପଣଙ୍କ ଯଦି ଆପଣଙ୍କୁ ଇ ବୁକ୍ ଦରକାର, ଇଂଲିଶ, ଓଡ଼ିଆ, ତାପରେ ଆପଣ କମ୍ପ୍ୟୁଟର ଯାହା ବି ଇ ବୁକ୍ ଦରକାର, ଦେଖିପାରୁଥିବେ 5ଟା ଇ ବୁକ୍ ଅଛି, ତାକୁ ବି ପଢ଼ିପାରିବେ। ତା ସହିତ ଆପଣ ଏଠି ଯାହା ବି ଦରକାର, ଧର ଆପଣଙ୍କୁ ପ୍ରିପୋଜିସନ୍ କ୍ୱେଶ୍ଚନ୍ ଦରକାର, ତ ପ୍ରିପୋଜିସନ୍ ସର୍ଚ୍ଚ କରନ୍ତୁ, ଆପଣ ପ୍ରିପୋଜିସନ୍ ସବୁତକ PDF ଆପଣଙ୍କୁ ମିଳିଯିବ। ଯେତେ ଦରକାର ସେତେ ଆପଣ ପ୍ରାକ୍ଟିସ୍ କରିପାରିବେ। ଓକେ, ମୋକ୍ ଟେଷ୍ଟ ବି ଏଇଠି ଅଛି, ତ ମୋକ୍ ଟେଷ୍ଟ ଆପଣ ସର୍ଚ୍ଚ କରିବେ, ଆପଣ ଡେଫିନେଟଲି ମୋକ୍ ଟେଷ୍ଟର ସବୁତକ PDF show କରାଯିବ। ବୁଝିଗଲେ ସମସ୍ତେ? PDFର ଫର୍ମାଟ୍ କେମିତି ଥାଏ, ମୁଁ ଆପଣଙ୍କୁ ବାସ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର 1600 ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ସବୁତକ PDF normally ଏଇ ଫର୍ମାଟ୍ରେ ଥାଏ। ଦେଖିପାରୁଥିବେ ଆପଣ ପ୍ରିଭିୟସ୍ କେଉଁ କେଉଁ ଏକ୍ଜାମ୍ରେ କେତେ କ'ଣ କ୍ୱେଶ୍ଚନ୍ସ ଆସିଥିଲା, ପୁରା ଏଠି ଆପଣ ଦେଖିପାରୁଥିବେ, ପୁରା ମେନସନ୍ ଅଛି। ଦେଖିପାରୁଥିବେ, ଟୋଟାଲି ଆପଣ ଦେଖିପାରୁଥିବେ 200 ପେଜ୍ର ଅଛି କ୍ୱେଶ୍ଚନ୍, ତା ତଳେ ଆପଣଙ୍କ ଆନ୍ସର ପାଇଯିବେ, କେଉଁ ଏକ୍ଜାମ୍ ଏଇଟା ମେନସନ୍ ବି ଥିବ। ବୁଝିଗଲେ ସମସ୍ତେ? ପୁରା ଆପଣ ପ୍ରାୟତଃ ସବୁ ଏକ୍ଜାମ୍ ମୁଁ କଭର କରିଛି। ସେମିତି ଆପଣଙ୍କର ମୋକ୍ ଟେଷ୍ଟର PDFର ଫର୍ମାଟ୍ କିଛି ଏଇଭଳିଆ ଫର୍ମାଟ୍ରେ ପାଇଯିବେ। ପୁରା କ୍ୱେଶ୍ଚନ୍ସ 100 ମାର୍କର ପ୍ରି ହିସାବରେ ମୁଁ ଆକୁ ବନେଇଛି, ଆପଣ ପୁରା ଆଟେଣ୍ଡ କରିପାରିବେ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ଯାହା ରହିବା କଥା, ସରି, ଇଂଲିଶ, ଓଡ଼ିଆ, ରିଜନିଂ, ଆପଣଙ୍କର ମ୍ୟାଥ୍ ହେଲା, ଯାହା ରହିବା କଥା, ଟୋଟାଲ୍ 100 ମାର୍କର ଅଛି। ଆପଣ ଆନ୍ସର PDF ଆକାରରେ ଦେଖିପାରିବେ, ତାର ଆନ୍ସର କି ବି କମ୍ପ୍ଲିଟ୍ ଆଭେଲେବଲ୍ ଥାଏ, ଆନ୍ସର ବି ଗୋଟେ PDF available ଥାଏ। ବୁଝିଗଲେ? ସେମିତି ଏମିତି ସବୁତକ PDF ଆପଣ ଆସିକି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯେ ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ନମ୍ବରରେ ପେ କରି ମୋତେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଆପଣଙ୍କୁ ଗ୍ରୁପ୍ରେ ଲିଙ୍କ୍ ଦେଇଦେବି। ଯଦି କିଛି ଡାଉଟ୍ ଥିବ ପ୍ରିପାରେସନ୍ ରିଲେଟେଡ୍, ଏ ନମ୍ବରରେ ମେସେଜ୍ କଲେ 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ବହୁତ କିଛି ହେଲାଣି, ଏବେ ଆମେ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ 36 ନମ୍ବର ଆପଣ ଦେଖିବା ପାଇଁ ପାଉଛନ୍ତି, ଯେଉଁଟାକି ଏକ୍ସାଇଜ୍ କନଷ୍ଟେବଲ 2014ରେ ଆପଣଙ୍କର ଆସିଥିଲା। ଆରାମସେ ୟାର ଭାବି ଚିନ୍ତି ସଲ୍ଭ କରନ୍ତୁ, because ସବୁ ତ କ୍ୱେଶ୍ଚନ୍ସ ଇଜି ଥିଲା, ଗୋଟେ ଦୁଇଟା ବାସ୍ ଟ୍ରିକି କ୍ୱେଶ୍ଚନ୍ ଥିଲା, ବାକି ସବୁ ତକ ଇଜି ଥିଲା। ସମସ୍ତେ ଟ୍ରାଏ କରିଦେଲେ। କ୍ୱେଶ୍ଚନ୍ସକୁ ମୁଁ ପଢ଼ୁଛି, ଟିକେ ବୁଝିବା ପାଇଁ ଟ୍ରାଏ କର। ଦେଖନ୍ତୁ, ରିନା ଯିଏ is twice old ଆଜ୍ ଆପଣଙ୍କର ସୁନିତା। ତ ଆମେ ଲେଖିପାରିବା ଜଣେ ଅଛନ୍ତି ଆପଣଙ୍କର ରିନା। ଓକେ, ମୁଁ ବେସିକ୍ରେ ପଢ଼ଉଛି, ସର୍ଟକଟ୍ କହିଲେ ଆକୁ ଓରାଲି ବି ଆମେ କରିପାରିବା। ଜଣେ ହେଉଛନ୍ତି ଆପଣଙ୍କ ସୁନିତା। ଓକେ, ତ କ୍ୱେଶ୍ଚନ୍ସରେ ସେ କ'ଣ କହୁଛି ଦେଖନ୍ତୁ, ରିନା ଯିଏ 2 ଗୁଣ ଏଜ୍ କାହାର? ସୁନିତାର। ଲେଟ୍ସ ସେ ସୁନିତା ଆମେ ଯଦି ଏକ୍ସ ନେଇ, ସୁନିତାଙ୍କ ଏଜ୍ ଆମେ ଏକ୍ସ ନେଇଯିବା, ତ ରିନାଙ୍କ ଏଜ୍ କେତେ ବନିଯିବ? ତ ଡେଫିନେଟଲି 2x ବନିଯିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗୁଥିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବ। ଦେଖନ୍ତୁ, ତାପରେ ସେ କହୁଛି 3 ଇୟର୍ ଏଗୋ। ତ ଆପଣ କହିପାରିବେ ଏଇଟା ତ ଆପଣଙ୍କ ପ୍ରେଜେଣ୍ଟ ଏଜ୍ ହେଇଗଲା ନା। 3 ଇୟର୍ ଏଗୋ ମାନେ କ'ଣ? ସେ ପଛକୁ ଗଲା, ପଛକୁ ମାନେ 3 ବର୍ଷ ତାଙ୍କ ଏଜ୍ରୁ ମାଇନସ୍ କରାଯିବ। ତ ଆପଣ ଜାଣିଛନ୍ତି ରେମାର, ସରି, ରିନାର ଏଜ୍ କେତେ ହେଇଯିବ?
2x minus 3 ହେଇଯିବ। ଏତିକି ତ ବୁଝିଗଲେ ନା? କାରଣ 3 ବର୍ଷ ଆମେ ପଛକୁ ଗଲେ। ଓକେ, ସେମିତି ଆପଣଙ୍କର ସୁନିତାର ଏଜ୍ କ'ଣ ହେଇଯିବ? ଡେଫିନେଟଲି x minus 3 ହେଇଯିବ। ଏତିକି ତ ଆପଣ ସମସ୍ତେ ବୁଝିଗଲେ। ଦେଖନ୍ତୁ, 3 year ago she was, she was ମାନେ କ'ଣ? ରିନା ୱାଜ୍। କ'ଣ କହିଲି? ରିନା ୱାଜ୍। ସେ କହୁଛି 3 ବର୍ଷ ପୂର୍ବରେ 3 ଗୁଣ କାହାର? ଆପଣଙ୍କର ସୁନିତାର। ଏତିକି ଆପଣ ଲେଖିପାରିବେ। ଏଇଟା କେତେବେଳେ? ଏଇଟା 3 ବର୍ଷ ପୂର୍ବରୁ ଥିଲା। ତ ରିନା ଏଜ୍ କେତେ ଥିଲା 3 ବର୍ଷ ପୂର୍ବରୁ? 2x minus 3 ଥିଲା। ତ ମୁଁ ଲେଖିଦେଉଛି 2x minus 3। ସେମିତି 3 ଗୁଣ ଥିଲା କାହାର? ଆପଣଙ୍କର ସୁନିତାର ଥିଲା। ତ ଆମେ ଲେଖିପାରିବା ସୁନିତା କ'ଣ? X minus 3। Okay, 3 ବର୍ଷ ପୂର୍ବର କାହାଣୀ କିଛି ଏମିତି ଥିଲା। ଆପଣ ଆକୁ ଓରାଲି ବି କରିପାରିବେ, ଯେମିତି କରନ୍ତୁ, ବଟ୍ ଇକ୍ୱେସନକୁ ବାସ୍ ପାଇବାର ଥିଲା। ବୁଝିଗଲେ? ଆମେ ଲେଖିପାରିବା 2x minus 3, okay, sorry, 2x minus 3 equal to 3x minus ଆପଣଙ୍କ 9 ହେଇଯିବ। ଏଠି ସଲ୍ଭ କଲେ ଆପଣଙ୍କର ଏକ୍ସର ଭ୍ୟାଲୁ କେତେ ଆସିବ? ଏକ୍ସର ଭ୍ୟାଲୁ ଆପଣଙ୍କ 6 ପାଇଯିବେ। ବୁଝିଗଲେ ସମସ୍ତେ? ତ ଡେଫିନେଟଲି ସେ କ୍ୱେଶ୍ଚନ୍ କ'ଣ ପଚାରୁଛି? ହାଉ ଓଲ୍ଡ ରିନା ଏବେକା ଏଜ୍। ଆମେ ଜାଣିଛେ ପ୍ରେଜେଣ୍ଟ ହେଉଛି ଏଇଟା। ରିନାର ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ? 6 ଇଣ୍ଟୁ 2, ଯେଉଁଟାକି ଆପଣଙ୍କର 12 ଇୟର୍ ବନିଯିବ। ଓକେ, ଇଜି ଥିଲା। ଅପସନ୍ ବି କୁ ଆପଣ ହିଟ୍ କରିକି ଯାଇପାରିବେ। କିଛି ପିଲା କ୍ୱେଶ୍ଚନ୍ସ ବୁଝିପାରିଲେନି, କିଛି ୱରିଡ୍ ହେବା ଦରକାର ନାହିଁ। ମୁଁ ସେକେଣ୍ଡ କ୍ୱେଶ୍ଚନ୍ସଟା ଆହୁରି ଆପଣଙ୍କର କନସେପ୍ଟକୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଓକେ, ଯିବା ଏବେ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଅଛି, ଯେଉଁଟାକି 5 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, ଯେଉଁଟାକି RI ARI ଅମିନ 2015 କ୍ୱେଶ୍ଚନଟା ଫ୍ରେମ୍ କରାଯାଇଥିଲା। ଇଜି କ୍ୱେଶ୍ଚନ୍ ଥିଲା, ଆପଣ ଓରାଲି ବି କରିପାରିବେ, ଟିକେ ପଢ଼ିକି ଟ୍ରାଏ କଲେ। ଟ୍ରାଏ କରିଦେଲେ ସମସ୍ତେ କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, ଦ ଏଜ୍ ଅଫ୍ ଫାଦର ଆଉ ସନ୍ଙ୍କର କେତେ? 45 ବର୍ଷ। ତ ଆମେ ଲେଖିପାରିବା ଫାଦର ଆଉ ସନ୍ଙ୍କର ଏଜ୍ କେତେ ମିଶିକି? 45। Okay, 5 year back, okay, 45। Okay, ଯେଉଁଟାକି 5 ବର୍ଷ ପୂର୍ବରୁ ଥିଲା ୟାର, ସେ ପ୍ରେଜେଣ୍ଟ କଥା କହିନି। ଦେଖନ୍ତୁ, ଦ ଏଜ୍ ଅଫ୍ ଫାଦର ଆଉ ସନ୍, ଓକେ, ଟୁଗେଦର 45 ବର୍ଷ 5 ବର୍ଷ ପୂର୍ବରୁ ଥିଲା। ତ ଏଇଟା ପ୍ରେଜେଣ୍ଟ ଏଜ୍ ଜମା ବି ନୁହଁ, ତ 5 ବର୍ଷ ପାସ୍। ତାମାନେ ଏଠି ପ୍ରେଜେଣ୍ଟ ଏଜ୍ ଧନ୍ୟ, ଆମେ 5 ବର୍ଷ ପଛର କାହାଣୀ କଥା କହୁଛୁ। ଓକେ, 5 ବର୍ଷ ପଛର କାହାଣୀ କଥାରେ କ'ଣ ଥିଲା? ଆପଣଙ୍କର ଫାଦର ଆଉ ସନ୍ଙ୍କର ଏଜ୍ ମିଶିକି କେତେ? ଆପଣଙ୍କର 45 ବର୍ଷ ଥିଲା। ଓକେ, ତ ମୋତେ ଟିକେ କହିଲେ ତାହେଲେ ପ୍ରେଜେଣ୍ଟ ଏଜ୍ ଫାଦର ଆଉ ସନ୍ଙ୍କର କେତେ ହେବ? ତ ପ୍ରେଜେଣ୍ଟ ଏଜ୍ ଫାଦର ଆଉ ସନ୍ଙ୍କର କିଛି ପିଲା 50 ଲେଖୁଛନ୍ତି, ମୁଁ ଜାଣିଛି ୟାର, ବଟ୍ ଟିକେ ଭାବିବା କଥା ନା। ଆଜି ଫାଦରଙ୍କର ଏତିକି ଧନ୍ୟ ଏଜ୍ କିଛି ଅଛି ଆଉ ଆପଣଙ୍କ ସନ୍ଙ୍କର ଏଜ୍ କିଛି ଅଛି। 5 ବର୍ଷ ପରେ ଫାଦରଙ୍କର ଏଜ୍ 5 ବଢ଼ିବ, ତା ସହିତ ସନ୍ଙ୍କର ବି 5 ଏଜ୍ ବଢ଼ିବ ନା? ଆଉ ଦୁଇ ଜଣଙ୍କର ଖାଲି 5 ବର୍ଷ ବଢ଼ିବ କି ନା? ଆପଣଙ୍କର ଫାଦରଙ୍କର ଯେମିତି ମୁଁ କହିବି 5 ବର୍ଷ ତଳେ ମୋ ବାପା ଥିଲେ 20 ଆଉ ମୁଁ ଥିଲି 15। 20 ତ ନୁହଁ, ଏଇଟା 50 ନେଇଯିବା। ଓକେ, 50 ଆଉ ଆପଣଙ୍କର ମୁଁ ଥିଲି 15। 5 ବର୍ଷ ପରେ କ'ଣ ଇଏ 55 ହେବ ଆଉ ସନ୍ ବି କେତେ? 20 ହେବ ନା? ମାନେ ଦୁଇ ଜଣଙ୍କ ଏଜ୍ରେ 5 5 ମିଶିଲା। ତ ଏଇଟା କେବେ ବି ମନେ ରଖିବେ। ତ ଦୁଇ ଜଣଙ୍କ ଏଜ୍ରେ 5 5 ମିଶିଲେ 45, 10 ଆପଣଙ୍କ 55 ବନିବ। କ'ଣ କହିଲି? 55। କିଛି ପିଲା ଯେଉଁ 50 ମାରିଥିଲେ ମାରିବେନି। ଫାଦରଙ୍କର 5 ବର୍ଷ ବଢ଼ିବ ଆଉ ସନ୍ଙ୍କର ବି 5 ବର୍ଷ ବଢ଼ିବ। ଟୋଟାଲ କେତେ ଆପଣଙ୍କର? 55 ଏଜ୍ ବନିଗଲା। ଓକେ, ତାପରେ ସେ କହୁଛି what will their combined age after 5 ବର୍ଷ। 5 ବର୍ଷ ପରେ କେତେ ହେବ? ମାନେ 5 ଇୟର ପୁଣି ଆଡ୍ କରିବା। ଓକେ, ମାନେ ଦୁଇ ଜଣଙ୍କ ଏଜ୍ରେ ଫାଦରଙ୍କର 5 ବର୍ଷ ବଢ଼ିବ, ପୁଣି ସନ୍ଙ୍କର 5 ବର୍ଷ ବଢ଼ିବ। ତ କେତେ ହେଇଯିବ? 65 ହେଇଯିବ। ଅପସନ୍ କୋଉଟା ଆପଣ ଆରାମସେ ଏକ ମାରି ପଳେଇବେ। ମନେ ରଖିବେ, ଏ କ୍ୱେଶ୍ଚନ୍ସକୁ ଆକ୍ଚୁଆଲି ଓରାଲି କରିବା କଥା। ମୁଁ ଖାଲି ବୁଝିବା ଚକରେ ଏତେ କିଛି ଲେଖିଲି, ଆପଣ କ୍ୱେଶ୍ଚନ୍ସ ପଢ଼ୁ ପଢ଼ି ବି ଦେଖିପାରିବେ। 45 ବର୍ଷ 5 ବର୍ଷ ପୂର୍ବେ ଥିଲା, 5 ବର୍ଷ ପରେ କେତେ ହେଇଯିବ? ସେମାନଙ୍କର 55 ହେବ, ପୁଣି 5 ବର୍ଷ ପରେ କେତେ? 65 ହେବ। ସରିଲା। ଅପସନ୍ ଏକ ମାରିକି ଯିବାର ଥିଲା, ବେଶୀ କିଛି ମୁଣ୍ଡ ଖଟାଇବାର ନଥିଲା। ବୁଝିଗଲେ? ଖାଲି ବୁଝିବା ଚକରେ ଟିକେ ମୁଁ ଲେନ୍ଦି ପ୍ରୋସେସ୍ ଧରିକି ଗଲି। 13 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, ଆପଣଙ୍କର RI ARI ଅମିନ 2015ରେ ବନିଥିଲା। 13 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର କ୍ୱେଶ୍ଚନ୍ ଅଛି, ଆରାମସେ ଆନ୍ସର ଦେଇପାରିବେ, କନଫ୍ୟୁଜ୍ ହେବେନି, ଆରାମସେ ଆନ୍ସର ଦେଇପାରିବେ। ଟ୍ରାଏ କଲେ। ସେ କହୁଛି 15 year back my age, okay, was 3 time ଏକ ମୋ ସନ୍ଙ୍କର ଏଜ୍। ତ ଆମେ ଗୋଟେ କାମ କରିବା, ଏଇଟା ମୁଁ ଲେଖିଦେଉଛି ୟାର, ପ୍ରେଜେଣ୍ଟ ଲେଖୁଛି। ଓକେ, 15 ଇୟର ବ୍ୟାକ୍, ଓକେ, ଏଇଟା ମାନେ ଆମେ ପାଷ୍ଟ ରହିଛି। ଓକେ, କେତେ ପାଷ୍ଟ? 15 ବର୍ଷ ଏଠୁ ମାଇନସ୍ କରାଯାଇଛି। ଠିକ୍ ଅଛି। ଏଇ ଜାଗାରେ କ'ଣ ଥିଲା? ମୋ ଫାଦର ଥିଲେ ଆଉ ସନ୍ ଥିଲେ। ସେ ଦେଖନ୍ତୁ, ସେ କ'ଣ କହିଛି? ମାଇ ଏଜ୍ 3 ଗୁଣ ମୋ ସନ୍ଙ୍କର। ଯଦି ମୁଁ ସନ୍ର ଏଜ୍କୁ ଏକ୍ସ ନେଉଛି, ତ ବାପା କେତେ ଗୁଣ ହେବ? ତ ଡେଫିନେଟ୍ ବାପା କେତେ ଗୁଣ ହେଇଯିବେ? 3 ଗୁଣ ହେଇଯିବେ ପୁଅଙ୍କର। ତ ଡେଫିନେଟ୍ ଆମେ ଲେଖିପାରିବା 3x ଲେଖିପାରିବା। ଏତିକି ତ ଆପଣ ସମସ୍ତେ ବୁଝିଗଲେ ନା? ଆଉ ଥରେ କହୁଛି ୟାର, ମାଇ ଏଇ ଟାଇମ୍ରେ, ଏଇ ଯେଉଁ ପାଷ୍ଟ 15 ବର୍ଷ ପୁରୁଣା, ଏଇ ଯେଉଁ ପାଷ୍ଟ ଏଜ୍ ନା, ଓକେ, ଏଇ ଟାଇମ୍ରେ କ'ଣ ଥିଲେ? ସନ୍ ଯେଉଁ ଥିଲେ, ସନ୍ଙ୍କର 3 ଗୁଣ ଏଜ୍ କିଏ ଥିଲେ? ବାପା ଥିଲେ। ଏଇଟା ଲେଖା ହେଇଛି। ଓକେ, ତ ମୋତେ ଟିକେ କହିଲେ ପ୍ରେଜେଣ୍ଟ ଏଜ୍ କେତେ ହେବ? ଠିକ୍ ଅଛି, ଆପଣ ଆରାମସେ କାଢ଼ି ପାରିଲେନି, ଦୁଇଟା ଏଜ୍ରେ 15 ଆଡ଼୍ କରିଦେଇଛନ୍ତି, ମୁଁ ଜାଣିଛି। ବଟ୍ ସିଏ କହୁଛି ମୁଁ ଆଡ଼୍ କରିଦେଉଛି, ବେଟର୍ ହେବ, ଆପଣ କ'ଣ ପାଇଁ କନଫ୍ୟୁଜ୍ ହେବେ? 15 ଆଡ଼୍ କରୁଛି, ସନ୍ ଏଜ୍ରେ ବି ମୁଁ 15 ଆଡ଼୍ କରୁଛି। ବଟ୍ ସେ କଣ୍ଡିସନ୍ କ'ଣ କହିଛି? ନାଉ ମାଇ ଏଜ୍, ନାଉ ମାନେ ସେ ପ୍ରେଜେଣ୍ଟ କଥା ସେ କହୁଛି, now my age is 2 times age of my son। ମାନେ ବାପା କହୁଛନ୍ତି, ଫାଦର କହୁଛନ୍ତି, ମୋ ଯେଉଁ ଏଜ୍ ବର୍ତ୍ତମାନ ଯେଉଁ ବନିଛି ସେ 2 ଗୁଣ କାହାର? ଆପଣଙ୍କର ସନ୍ ଏଜ୍ର। ଏତିକି ବାପା କହୁଛନ୍ତି, ତ ଡେଫିନେଟ୍ ହେବ। ଫାଦରଙ୍କର ଏଜ୍ ପ୍ରେଜେଣ୍ଟ କେତେ ଥିଲା? ଆମେ ଲେଖିପାରିବା 3x plus 15 ଲେଖିପାରିବା, ଇକ୍ୱାଲ୍ ଟୁ 2 ଟାଇମ୍ ସନ୍ଙ୍କର ଏଜ୍। ସନ୍ଙ୍କର ପ୍ରେଜେଣ୍ଟ ଏଜ୍ କେତେ ବନିଛି? X plus 15। ବାସ୍, ଯେଉଁମାନେ ଏତିକି ଇକ୍ୱେସନ୍ ଲେଖିଦେଲେ, I think ତାଙ୍କର ସବୁ କିଛି ସରିଗଲା, ଆଉ କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ ନା? ତ ଆମେ ଲେଖିପାରିବା 3x ଆପଣଙ୍କର 15 plus 15 equal to 2x plus ଆପଣ 30 ଲେଖିପାରିବେ। ଏଇଟା ଏପଟକୁ ଗଲେ ଏକ୍ସ ହେଇଯିବ। ଏକ୍ସର ଭ୍ୟାଲୁ କେତେ ପାଇଗଲେ? 15 ପାଇଗଲେ। ତ ଆରାମସେ ଏଇଟା ପ୍ରେଜେଣ୍ଟ ଏଜ୍ ଆମେ କାଢ଼ିପାରିବା। ବଟ୍ ସେ ପଚାରିଛି କ'ଣ? What is the total age both of us? ତ ଡେଫିନେଟ୍ ଆମେ ପ୍ରେଜେଣ୍ଟର ହିଁ କାଢ଼ିବା, ଫ୍ୟୁଚର କିଛି କାଢ଼ିବା ଦରକାର ନାହିଁ। ଦେଖନ୍ତୁ, ଆମେ ଲେଖିପାରିବା ଏଇଟା ହେଉଛି ଫାଦରଙ୍କର ଏଜ୍ ଥିଲା, ଏଇଟା ଆପଣଙ୍କ ସନ୍ଙ୍କର ଏଜ୍ ଥିଲା। ଓକେ, ତ ଆମେ ଟୋଟାଲ ଏଜ୍ କେମିତି କାଢ଼ିପାରିବା? ଦେଖନ୍ତୁ, ମୁଁ ଲେଖିଦେଉଛି what is the total age both of us. Okay, ଠିକ୍ ଅଛି। ତ 15 ଇୟର ବ୍ୟାକ୍ ଏତିକି ଥିଲା, now my present age two times the son. Okay, ଠିକ୍ ଅଛି। ଏଠି 15 15 ତ ଆମର ବାହାରିଛି, 15 ଦୁଗୁଣେ 30, 15 ବାହାରିଛି। ଓକେ, ଦେଖନ୍ତୁ, ମୁଁ ଏଠି ପକାଉଛି ଆର 15 ତିରି 45 କି 45 ପ୍ଲସ୍ ଆପଣଙ୍କର କେତେ? 15, ଯେଉଁଟାକି ଆପଣ 60 ବନିଯିବ। ବାପାଙ୍କ ଏଜ୍ ହେଇଗଲା, ସନ୍ଙ୍କର ଏଜ୍ କେତେ ହେଇଯିବ? ଏମାନେ 30 ହେଇଗଲା, 15 15 30। ତ ଆମେ ଦୁଇଟାକ ଏଜ୍କୁ ମିଶେଇଲେ ଆମେ କେତେ ପାଇଯିବା? 90 ପାଇଯିବା। ଅପସନ୍ ଆପଣ କେଉଁଟା? ଡିକୁ ମାରିକି ଯାଇପାରିବେ। ଆକୁ ଆହୁରି ଜଲ୍ଦି ବି ଆପଣ ସର୍ଟ ଆଉଟ୍ କରିପାରିବେ ଯଦି ଓରାଲି କରିବେ। ବାସ୍, ମୁଁ ବେସିକ୍ ମେଥଡ଼ ଆପଣ ଯେତିକି ପସିବଲ୍ ହେଇପାରିଲା ବୁଝେଇଦେଲି, ଆପଣ ସମସ୍ତେ ବୁଝି ଯାଇଥିବେ। ଓକେ, ଆପଣଙ୍କର ଏଇଟା ତ କ'ଣ ରହିଲା? ଆପଣଙ୍କର 90 ଆପଣଙ୍କର କାଢ଼ିପାରିବେ। ନେକ୍ସଟ ଆଗକୁ 23 ନମ୍ବର କ୍ୱେଶ୍ଚନ୍। ସେଇ ଯେଉଁ କ୍ୱେଶ୍ଚନ୍ସ ମୁଁ କଲି, ତା ରିଲେଟେଡ୍ ଆଗକୁ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ତା ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। କ୍ୱେଶ୍ଚନ୍ ସେ ପଚାରିଛି କ'ଣ? ଓକେ, 23 ନମ୍ବର, ଯେଉଁଟାକି ଜୁନିୟର କ୍ଲର୍କ 2015 ଆପଣଙ୍କ କ୍ୱେଶ୍ଚନ୍ ବନିଥିଲା। ଦେଖନ୍ତୁ, 7 year ago the age of Ajay ଆଉ Vijay, okay, was in the ratio. Okay, 7 ବର୍ଷ ପୂର୍ବରୁ ତାଙ୍କ ରେସିଓ କିଛି ଏମିତି ଥିଲା। ଗୋଟେ କାମ କରିବା ୟାର। ଓକେ, ତ ଆମେ ଲେଖିବା ଏଇଟା ଧନ୍ୟ ପ୍ରେଜେଣ୍ଟ ଲେଖିଦେବା। କ'ଣ କହିଲି? ପ୍ରେଜେଣ୍ଟ। ଓକେ, ପ୍ରେଜେଣ୍ଟ। 7 ବର୍ଷ ପୂର୍ବରୁ ତାଙ୍କ ଏଜ୍ ରେସିଓ କ'ଣ ଥିଲା? Okay, four, sorry, 7 year ago Ajay ଆଉ ସେ କହୁଛି ଅଜୟ ବିଜୟ ରେସିଓ କେତେ ଥିଲା? 4:5 ଥିଲା। ଓକେ, ତ ଆମେ ଲେଖିପାରିବା 7 ବର୍ଷ ଏଗୋରେ ଏମିତି କିଛି ଥିଲା, 4x ଆଉ 5x ଏମିତି ଥିଲା। ଏଇଟା 7 ଇୟର୍ ବ୍ୟାକ୍ କଥା କହୁଛି, 7 ଇୟର୍ ଆପଣଙ୍କର ବ୍ୟାକ୍ କଥା ସେ କହୁଛି। ମନେ ଟିକେ ପ୍ରେଜେଣ୍ଟରେ, PRESENT, ପ୍ରେଜେଣ୍ଟରେ ତାଙ୍କ ଏଜ୍ କେତେ ହେବ? ଯଦି 7 ବର୍ଷ ପୂର୍ବରୁ ଏମିତି ଥିଲା, ପ୍ରେଜେଣ୍ଟରେ କେତେ ହେବ? 4x plus 7 ହେବ ନା ନାହିଁ? 7 ବର୍ଷ ଆଗକୁ ଆସିଲା, ସେମିତି 5x plus ଆପଣଙ୍କ 7 ହେବ। ଏତିକି ତ ଆପଣ ବେସିକ୍ ଆଇଡ଼ିଆ ମାଇଣ୍ଡରେ ଥିବା ଦରକାର। ଓକେ, ବୁଝିଗଲେ ୟାର? ସେ କହୁଛି after 7 year, okay, after 7 year ତାଙ୍କ ଏଜ୍, ମାନେ ପୁଣି 7 ବର୍ଷ ଆଗକୁ ଗଲା। କ'ଣ କହିଲି? ପୁଣି 7 ବର୍ଷ ଆଗକୁ ଗଲା, ତାଙ୍କ ଏଜ୍ କେତେ ବନିଗଲା? ପ୍ରେଜେଣ୍ଟ ପରେ ଆପଣ ଆଗକୁ ନେବେ, ମନ ଇଚ୍ଛା ନେଇଯିବେନି ୟାର, ପ୍ରେଜେଣ୍ଟ ପରେ ଆଗକୁ ନେବେ। ସେ କହୁଛି 4x plus 14 divided by ଆପଣ କହିପାରିବେ 5x plus ଆପଣଙ୍କର 14। ତାଙ୍କ ରେସିଓ କେତେ କ୍ରିଏଟ୍ କରାଯାଇଛି? 5/6। ଓକେ, ଯେଉଁମାନେ ଏମିତି କ୍ୱେଶ୍ଚନ୍କୁ ସଲ୍ଭ କରୁଛନ୍ତି, କେତେ ଟାଇମ୍ ଇନଭେଷ୍ଟମେଣ୍ଟ ହେବ ଆପଣ ଆରାମସେ ବୁଝିପାରୁଥିବେ। ଗୋଟେ କାମ କରିବେ, ବେଶୀ ମୁଣ୍ଡ ଖଟେଇବେନି, ଦୁଇଟାକ ରେସିଓକୁ ଚେକ୍ କରିବା। ଦେଖନ୍ତୁ, 7 ବର୍ଷ ପୂର୍ବେ ତାଙ୍କ ରେସିଓ କେତେ ଥିଲା? 4/5 ଥିଲା। ଓକେ, ପ୍ରେଜେଣ୍ଟର ଜଣା ନାହିଁ, ବଟ୍ ଫ୍ୟୁଚର, ଏଇଟା ହେଉଛି ଫ୍ୟୁଚର। ଓକେ, ଏଜ୍ କେତେ ରେସିଓ ଅଛି ଦେଖିପାରୁଥିବେ, 5/6 ଅଛି। ଓକେ, ମାନେ ପ୍ରେଜେଣ୍ଟର ନୁହଁ, ଆପଣ ଫ୍ୟୁଚର ଏଜ୍ ହେଉଛି କେତେ? 5/6 ଅଛି। ରେସିଓରେ କେତେ ଇନକ୍ରିଜ୍ କରାଯାଇଛି? ରେସିଓରେ ଏକ ଇନକ୍ରିଜ୍ କରାଯାଇଛି। ରେସିଓରେ କେତେ ଇନକ୍ରିଜ୍ କରାଯାଇଛି? ରେସିଓରେ ଏକ ଇନକ୍ରିଜ୍ କରାଯାଇଛି। ସେ ଏକର ଗ୍ୟାପ୍ଟା କେତେ ବର୍ଷ ମୋତେ ଟିକେ କହିଲେ? 7 ବର୍ଷ, 7 ବର୍ଷ। ତାମାନେ ଏକର ଗ୍ୟାପ୍ ମୁଁ ପାଇଗଲି କେତେ? 14 ବର୍ଷ। ବାସ୍, ଯେଉଁମାନେ ଏତିକି କ୍ୱେଶ୍ଚିନ୍ସରୁ କାଢ଼ିଦେଲେ, ସରିଗଲା ୟାର। ମୁଁ ଆଉଥରେ କ୍ୱେଶ୍ଚିନ୍ସକୁ ବୁଝେଇବି, ଟିକେ ଦୟାକରି ବୁଝିବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚିନ୍ସର ଆନ୍ସର ଆପଣ ଆରାମସେ କାଢ଼ିପାରିବେ। ସେ ପଚାରିଛି କ'ଣ? What is the present age of Vijay? ବିଜୟ ମାନେ ତଳେ ଯିଏ ଅଛନ୍ତି ବିଜୟ। ବିଜୟ କେତେ ହେଇଯିବେ ଆପଣଙ୍କର? ଏଇଟା ପ୍ରେଜେଣ୍ଟ ଏଜ୍ ନା, ତ ଗୋଟେ କାମ କରିବା ଆମେ ଗୋଟେ 5x ମାନେ କ'ଣ? ଏକ୍ସର ଭ୍ୟାଲୁ 14 ପାଇଯାଇଛେ, 15 ଚଉ 70, 77। ଯେଉଁମାନେ ଆନ୍ସର କାଢ଼ିଛ ୟାର, ଅପସନ୍ ଡିକୁ ମାରିକି ପଳେଇବା। ବଟ୍ ମୁଁ ଆଉଥରେ କ୍ୱେଶ୍ଚିନ୍ସକୁ ବୁଝୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପାଷ୍ଟ ଏଜ୍। ଓକେ, ଇଏ ହେଉଛି ଆପଣଙ୍କର ପ୍ରେଜେଣ୍ଟ ଏଜ୍, ଇଏ ହେଉଛି ଆପଣଙ୍କର ଫ୍ୟୁଚର ଏଜ୍। ସେ କହୁଛି 7 ବର୍ଷ ପୂର୍ବରୁ ଅଜୟ ଆଉ ବିଜୟଙ୍କ ରେସିଓ କେତେ ଥିଲା? 4/5 ଥିଲା, 4/5 ଥିଲା। ବହୁତ ବଢ଼ିଆ କଥା। ସେ କହୁଛି 7 ବର୍ଷ ପରେ, ମାନେ ପ୍ରେଜେଣ୍ଟ ଆସିଲା ପରେ ଯେଉଁ 7 ବର୍ଷ ହେବ, ଏଠି ଏଜ୍ର ରେସିଓ କେତେ ହେଉଛି? 5:6। ଟିକେ ଚେକ୍ କରିବେ, ତାଙ୍କ ଭିତରେ ସେମ୍ ରେସିଓ ବଢ଼ିଛି କି? ଦେଖନ୍ତୁ, 4ରୁ 5 ଇଏ ଆପଣ +1 ବଢ଼ିଛି, 5ରୁ 6 ଇଏ ବି ଆପଣ +1। ଯଦି ଇଏ 7 ହେଇଥାନ୍ତା, +2 ହେଇଥାନ୍ତା, ଯେଉଁଟାକି କାମ ଦେଇନଥାନ୍ତା। କ'ଣ କହିଲି? କାମ ଦେଇନଥାନ୍ତା। ବୁଝିଗଲେ? ଇଏ +1 ହିଁ ଇନକ୍ରିଜ୍ ହେଇଛି। ଟିକେ କହିଲେ, ଆଙ୍କ ଦୁଇ ଜଣ ଭିତରେ ଏଜ୍ ଗ୍ୟାପ୍ କେତେ? ଏଠି ଦେଖିପାରୁଥିବେ, ଇଏ ମାଇନସ୍ 7 ବର୍ଷ ପଛୁଆ ଥିଲା, ଇଏ 7 ବର୍ଷ ଆଗୁଆ ଅଛି। ତାମାନେ ଏକ ଯେଉଁ ଗ୍ୟାପ୍ କ୍ରିଏଟ୍ ହେଉଛି, ସେ 14 ବର୍ଷର କ୍ରିଏଟ୍ ହେଉଛି। ବୁଝିଗଲେ ନା? ସେ ପଚାରିଛି କ'ଣ? What is the age କାହାର? ବିଜୟର ପଚାରିଛି। ବିଜୟ ମାନେ ଯିଏ ତଳେ ଥିଲେ। ଓକେ, ଏଇଟା ଆପଣ 5x। Okay, ତ ଆମେ ଲେଖିପାରିବେ 5x ଆପଣଙ୍କର ପ୍ଲସ୍ 7 ଏଇଟା ନା ପ୍ରେଜେଣ୍ଟ ଏଜ୍ରେ, ତ ଆପଣ ପକେଇ ପାରିବେ 14 ପଞ୍ଚା 70, 70 ଆଉ 7 77। ବୁଝିଗଲେ ମୁଁ ଯାହା କହୁଛି? ବଟ୍ ଆପଣଙ୍କ ରେସିଓକୁ ବୁଝିବା ପାଇଁ ପଡ଼ିବ, ରେସିଓ କ'ଣ ବନିଛି। ଓକେ, 23 ନମ୍ବର ପରେ ନେକ୍ସଟ ଆଗକୁ ଯା, 71 ନମ୍ବର ବନିଥିଲା, ଜୁନିୟର କ୍ଲର୍କ 2015 ଏ କ୍ୱେଶ୍ଚନଟା ବନିଥିଲା। ଆରାମସେ ଆର ଭାବିଚିନ୍ତି ଆନ୍ସରଟା ଦେଇଦିଅନ୍ତୁ। ଟ୍ରାଏ କରି ସମସ୍ତେ କ୍ୱେଶ୍ଚନ୍ସକୁ ଆମେ ପଢ଼ିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଦ ରେସିଓ ଏଜ୍ ଅଫ୍ କାହାର? ଏ ଆଉ ବି କେତେ ଦେଇଛି? ଏ ଆଉ ବିଙ୍କର ରେସିଓ କେତେ ଦେଇଛି? 3/4 ଦେଇଛି। Okay, if B is 4 year elder than A, ତାମାନେ ଟିକେ ମୋତେ କହିଲେ, ଆକୁ ଲେଖିପାରିବା 3x, ଆକୁ ଲେଖିପାରିବା 4x। Okay, ଆମେ ଲେଖିପାରିବା, ଦେଖନ୍ତୁ, ବି ଅଧିକ ଅଛି, ଯେହେତୁ 4x ଅଛନ୍ତି, ସେ ତ ଅଧିକ ଏଜ୍ରେ ଥିବ ନା। ସେ କହୁଛି 4 ବର୍ଷ ଅଧିକ, ତ ଆମେ ଲେଖିପାରିବା 4x minus 3x କେତେ ହେଇଗଲା? 4 ବର୍ଷ। ଏକ୍ସର ଭ୍ୟାଲୁ ଆମେ ପାଇଗଲେ 4, ସରିଗଲା। A, what is the age of A? କିଛି ନାହିଁ ୟାର, ଏଜ୍ର ଏ କାଢ଼ିବାର ଅଛି କେତେ? ମାନେ 3, ସରି, ଇକ୍ୱାଲ୍ ଟୁ 3 ଇଣ୍ଟୁ 4, ବାସ୍ 12 ବର୍ଷ। ଭାଇ, କାମ ସରିଲା। ଏତେ ମୁଣ୍ଡ କାହିଁ ଖଟେଇବା? ଅପସନ୍ ବି କୁ ମାରି ପଳେଇବା। ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା, ଆପଣ ଓରାଲି ବି ଡିଲ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଜି କ୍ୱେଶ୍ଚନ୍ ଥିଲା। ଏବେ ଯିବା ନେକ୍ସଟ ହେଉଛି 13 ନମ୍ବର କ୍ୱେଶ୍ଚିନ୍ ରିପିଟ୍ ହେଇଛି। ମୁଁ ଆଉଥରେ କହୁଛି, ଏ କ୍ୱେଶ୍ଚିନ୍ଟା ଆପଣଙ୍କର ପରୀକ୍ଷାରେ ରିପିଟ୍ ହେଇଛି। ଆପଣ ଡାଇରେକ୍ଟଲି ଯାଇକି କ୍ୱେଶ୍ଚିନ୍ ପେପର ବି OSSSର ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। RI ARI ଅମିନ 2015ରେ ଆପଣ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ICDS supervisor 2016ରେ ବି ସେମ୍ କ୍ୱେଶ୍ଚିନ୍ସ ରିପିଟ୍ କରାଯାଇଛି। ଦେଖନ୍ତୁ, 5 year back the age of the father ଆଉ ସନ୍ଙ୍କର ମିଶି ହେଉଛି 45, ମାନେ ସେ କହୁଛି 45 ଥିଲା, ସେ ପଚାରିଛି ପ୍ରେଜେଣ୍ଟ କେତେ? 65। ବାସ୍, ଏଇଟା ଆପଣଙ୍କୁ ଇଜି କ୍ୱେଶ୍ଚିନ୍ ଥିଲା। ଏଇଭଳିଆ ଇଜି କ୍ୱେଶ୍ଚିନ୍ ଆସିଲେ ଡେଫିନେଟଲି ସମସ୍ତେ ଆନ୍ସର ମାରିକି ପଳେଇ ଆସିବେ। ଓକେ, ହୋପ୍ ସୋ ଟିକେ ଭଲ ଲେଭେଲର କ୍ୱେଶ୍ଚିନ୍ସ ଆସୁ, ପିଲା ଟିକେ ଆଟେଣ୍ଡ କରିବାରେ ଟିକେ କନଫ୍ୟୁଜ୍ ବି ହୁଅନ୍ତୁ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ବି ପୁଣି ରିପିଟ୍ ହେଇଛି। ଦେଖନ୍ତୁ, 45 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଥିବେ, ଜୁନିୟର କ୍ଲର୍କ 2015, ICDS ଆପଣଙ୍କର ସୁପରଭାଇଜର 2016। ପୁରୁଣା କାଳରେ ଏଇସବୁ କ୍ୱେଶ୍ଚିନ୍ସ ଆପଣ ବନୁଥିଲା, ରିପିଟ୍ ବହୁତ ବନୁଥିଲା। ଏବେ ଟିକେ ଟିକେ ଆପଣଙ୍କର ଇଜି ବହୁତ ଆପଣଙ୍କର କରିଦେଇଛି OSSSC। ଦେଖନ୍ତୁ, 7 ଇୟର୍ ଏଗୋ ଆପଣଙ୍କର ଅଜୟ ବିଜୟର ଏଜ୍ ଦେଇଥିଲା 4:5। ଏବେ ମୁଁ ଏ କ୍ୱେଶ୍ଚିନ୍ସ ବୁଝେଇକି ଆସିଛି, ଯେଉଁଟାକି ଆପଣଙ୍କ 77 ଇୟର୍ ଆସିଥିଲା। ତ ଆକୁ ମୁଁ ଆଉଥରେ ସଲ୍ଭ କରିବା କିଛି ଦରକାର ନାହିଁ, ଆପଣ ଜାଣିଛନ୍ତି କ୍ୱେଶ୍ଚିନ୍ସକୁ କେମିତି ସଲ୍ଭ କରାଯାଏ। ଓକେ, ଏବେ ଟିକେ ଆଗକୁ ବଢ଼ିବା। ଆଗକୁ ଦେଖିପାରିବେ, ଆଉ କିଛି ରିପିଟ୍ ହେଇନି, ଆଉ ସବୁ ପ୍ରାୟତଃ ନୂଆ କ୍ୱେଶ୍ଚିନ୍ସ ଅଛି। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ସ ଅଛି। କ୍ୱେଶ୍ଚିନ୍ସକୁ ଟିକେ ଭଲସେ ବୁଝିବା ପାଇଁ ଟ୍ରାଏ କରିବେ। ବଢ଼ିଆ କ୍ୱେଶ୍ଚିନ୍ସ ଏଇଟା ଅଛି। ଦେଖନ୍ତୁ, ଏଇ ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ସ ଆସିବା କଥା। 10 year back, okay, the age of, okay, father was three times the age of son. ବାସ୍, ଆପଣଙ୍କୁ ଏଇଠି ହୋଲ୍ଡ କରିବାର ଅଛି, ଆଉ କିଛି ନାହିଁ। ମୁଁ ଲେଖିଦେଉଛି, ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍। ଓକେ, ଏତିକି ତ ବୁଝିପାରୁଥିବେ। ତ ଇଏ 10 ବର୍ଷ ପଛକୁ ଥିଲା। କ'ଣ କହିଲେ? ମାଇନସ୍ 10 ଇୟର୍। ଓକେ, ଇଏ ହେଉଛି ଆପଣଙ୍କର ପାଷ୍ଟ ଏଜ୍, ମୁଁ ଏମିତି ଲେଖୁଛି। ତାପରେ ଗୋଟେ ଫ୍ୟୁଚର ଏଜ୍ ଗୋଟେ ବନିପାରେ। ଓକେ, FUTURE, ବାସ୍ ଏତିକି ମୁଁ ଲେଖୁଛି। ଏତିକି ଆପଣ ମାଇଣ୍ଡରେ ଆସିଯିବାର ଅଛି। ଦେଖନ୍ତୁ, ସେ କହୁଛି ଏଇ ଯେଉଁ ପାଷ୍ଟ ଏଜ୍, ଯେଉଁ 10 ବର୍ଷ ପଛରେ ଥିଲା, ତ ସେଇ ଟାଇମ୍ରେ କ'ଣ ଥିଲେ? ବାପାଙ୍କର ଏଜ୍ ଥିଲା, ଫାଦର ଥିଲେ କେତେ? ତିନି ଗୁଣ ଥିଲେ କାହାର? ଆପଣଙ୍କର ସନ୍ର। ଯଦି ଆମେ ସନ୍କୁ ଏକ୍ସ ନେଉଛେ, ଫାଦରଙ୍କୁ ଥ୍ରୀ ଏକ୍ସ ନେବା। ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ଶିଖେଇ ଦେଇଥିଲି। ଓକେ, 10 ଇୟର୍ ବ୍ୟାକ୍, ତ ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ? ଏଇ ରିଲେଟେଡ୍ ଆମେ ଗୋଟେ କ୍ୱେଶ୍ଚିନ୍ସ କରିକି ଆସିଥିଲେ। ତ କେତେ ହେଇଯିବ? ଥ୍ରୀ ଏକ୍ସ ପ୍ଲସ୍ ଆପଣ 10 ହେଇଯିବ, କାରଣ ପ୍ରେଜେଣ୍ଟ ଏଜ୍ 10 ବର୍ଷ ପରେ ଆପଣଙ୍କର ଏଇଭଳିଆ ସିନାରିଓ ବନିଯିବ। ତ ଏକ୍ସ ପ୍ଲସ୍ 10 ହେଇଗଲା। ତ ସେ ପଚାରିଛି, ଦେଖନ୍ତୁ, ଆଫ୍ଟର 5 ଇୟର୍। ଭାଇ, ଏ ପ୍ରେଜେଣ୍ଟ କଥା ସେ କହିନି ୟାର। ଆଫ୍ଟର 5 ବର୍ଷ ମାନେ ପ୍ରେଜେଣ୍ଟକୁ ଆସିଲା ପରେ 5 ବର୍ଷ ପର କଥା ସେ କହୁଛି। ତାମାନେ ଏଠି କେତେ ହେଇଯିବ? ଥ୍ରୀ ଏକ୍ସ ପ୍ଲସ୍ 15 ହେଇଯିବ। ବାପାଙ୍କ ଏଜ୍ 5 ବର୍ଷ ପରେ ହେଇଯିବ ଥ୍ରୀ ଏକ୍ସ ପ୍ଲସ୍ 15। ଯେଉଁମାନେ ଏତିକି ବୁଝିଗଲେ, ସେମାନେ କ୍ୱେଶ୍ଚିନ୍ସକୁ ଆରାମସେ ଆନ୍ସର ଦେଇପାରିବେ। ପ୍ରେଜେଣ୍ଟ ଆପଣ present age x plus 5, x plus 10 ଥିଲା, ଆପଣ 5 ବର୍ଷ ପରେ କେତେ ହେଇଯିବ? ଏକ୍ସ ପ୍ଲସ୍ 15 ହେଇଯିବ। ଓକେ, ବୁଝିଲେ ଏତିକି? After 5 year the age of the father, ମାନେ ବାପାଙ୍କ ଏଜ୍ ମାନେ ଏଇଟା। ଓକେ, ତାମାନେ ସେ କହୁଛି ଥ୍ରୀ ଏକ୍ସ ପ୍ଲସ୍ 15ଟା କମ୍ ବନିଯିବ। ସେ କହୁଛି will be two Times, ଦୁଇ ଗୁଣ କାହାର? ପୁଅଙ୍କର ଏଜ୍। ପୁଅଙ୍କର କେତେ ଏଜ୍ ଥିଲା? ଏକ୍ସ ପ୍ଲସ୍ 15। ବାସ୍, ଏତିକି ଯେଉଁମାନେ ଇକ୍ୱେସନ୍ କ୍ରିଏଟ୍ କରିଦେଲେ, ତାଙ୍କର ଭାଇ କାମ ଶେଷ, କ୍ୱେଶ୍ଚିନ୍ସରେ ପୁରା ସଲ୍ଭ। ଆଉ ଥରେ ମୁଁ କହିଦେଉଛି, ବାପା ମାନେ father equal to two times of ଆପଣଙ୍କ ସନ୍ ଥିଲେ। କେଉଁ ସିନାରିଓରେ? ଏଇ ଫ୍ୟୁଚର ସିନାରିଓରେ। ବାପାଙ୍କ ଏଜ୍ ଫ୍ୟୁଚରରେ କେତେ ଥିଲା? ଥ୍ରୀ ଏକ୍ସ ପ୍ଲସ୍ 15 ପକେଇଦେବେ, two whole into x plus 15 ପକେଇଦେଲେ ଆପଣଙ୍କର କାମ ବନିଯିବ। ଏବେ କ୍ୱେଶ୍ଚିନ୍କୁ ସଲ୍ଭ କରୁଛେ। ଥ୍ରୀ ଏକ୍ସ ପ୍ଲସ୍ ଆପଣଙ୍କର 15 ଇକ୍ୱାଲ୍ ଟୁ ଲେଖିପାରିବା ଟୁ ଏକ୍ସ ପ୍ଲସ୍ ଆପଣଙ୍କର 30 ଲେଖିପାରିବା। ତ ଏକ୍ସର ଭ୍ୟାଲୁ କେତେ? 15 ପାଇଗଲେ। କ୍ୱେଶ୍ଚିନ୍ ସେ କ'ଣ ପଚାରିଛି, ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, what is the ratio of their present age କଥା କହିଛି। ଫ୍ୟୁଚର ଆଡ଼େ ଜମା ବି ଯିବେନି କି ପାଷ୍ଟ ଆଡ଼େ ଜମା ବି ଯିବେନି, ଏଇ ପ୍ରେଜେଣ୍ଟକୁ ଧରିକି ଯିବାର ଅଛି। ଦେଖ, ସେ ରେସିଓ ପଚାରିଛି। ଓକେ, ବାପାଙ୍କ ଏଜ୍, ଏଇଟା ଫାଦର ଥିଲା, ଏଇଟା ଆପଣଙ୍କ ସନ୍ ଥିଲା। ତ ଡେଫିନେଟଲି ଫାଦରଙ୍କ ଏଜ୍ କେତେ ହେଇଯିବ? 15 ତିରି 45, 45 10 55। ଓକେ, ସନ୍ଙ୍କର ଏଜ୍ କେତେ ହେଇଯିବ? 25 ଆପଣଙ୍କର ହେଇଯିବ। ତ ଆପଣ ଆରାମସେ ଲେଖିପାରିବେ 55 ବାଇ 25, ଯେଉଁଟାକି ପାଞ୍ଚରେ କାଟିଦେଲେ 11 ପଞ୍ଚା 55, ପାଞ୍ଚ ପଞ୍ଚା 25। ଓକେ, 11 ବାଇ 5, ଯେଉଁଟାକି ଆପଣ ଦେଖିପାରୁଥିବେ 60 ନମ୍ବର ଓନ୍ଲି ଆପଣ ଅପସନ୍ ଗୋଟା ବି ରାଇଟ୍ ଆନ୍ସର ଆସିବ। କେତେ ବଢ଼ିଆ କ୍ୱେଶ୍ଚନ୍ ଥିଲା ନା? ଆମେ ସମସ୍ତେ ଆରାମସେ ଡିଲ୍ କରିଦେଲେ। ନେକ୍ସଟ ଆଗକୁ ଯିବା, 89 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଜେଲ୍ ୱାର୍ଡର 2017 କ୍ୱେଶ୍ଚନଟା ବନିଥିଲା। ଆରାମସେ ଆକୁ ଆମେ ଡିଲ୍ କରିବା। ଦେଖନ୍ତୁ, ସେ କହୁଛି the average age of three boy, okay, ତିନି ଜଣଙ୍କର ଆଭରେଜ ଦେଇଛି 15। ତ ଟୋଟାଲ ଏଜ୍ କେତେ ଆଙ୍କର ହେଇଯିବ? 15 ଇଣ୍ଟୁ 3, ସରି, 15 ଇଣ୍ଟୁ 3 ଆପଣ ସମୟ ଜାଣିଛନ୍ତି, 30 ବନିଯିବ। କ'ଣ କହିଲି ଆପଣଙ୍କର? ସରି, 45 ଆପଣଙ୍କର ବନିଯିବ ଟୋଟାଲ ଏଜ୍। କ'ଣ କହିଲି? ଟୋଟାଲ ଏଜ୍ କେତେ ବନିଯିବ? 45 ବନିଗଲା। Okay, their age are in the ratio, ସେ କହିଛି 3:5:7। ସେ ପଚାରିଛି କ'ଣ? Age of the oldest boy. Oldest ମାନେ ସବୁଠୁ ଯାହାର ଅଧିକ ବୟସ, ତାର ବାସ୍ କହିବାର ଅଛି। ୟାର ହିଁ ହେବ, ସରିଗଲା କାମ। ଓକେ, ଚେକ୍ କରିନେବା। ଦେଖନ୍ତୁ, ଥ୍ରୀ ପାଞ୍ଚ ଇଏ ହେଲା ପାଞ୍ଚ ତିନି, ସରି, ସାତ ତିନି 10, 15 ଏକ୍ସର ଭ୍ୟାଲୁ କେତେ ଆପଣ କହିପାରିବେ? 45। ଏକ୍ସର କେତେ ଭ୍ୟାଲୁ ଆସିଗଲା? ତିନି ଆସିଗଲା। ସାତ ତିରି ଆପଣ ତିନିରେ ମଲ୍ଟିପ୍ଲାଏ କରିବେ, 21। କାମ ସରିଲା। ଅପସନ୍ କେଉଁଟା? ଆପଣ ଆରାମସେ ଡି କୁ ମାରିକି ଯାଇପାରିବେ। ଇଜି ଥିଲା, ଜମା ବି ଆମେ ଟାଇମ୍ ୱେଷ୍ଟ କରିବାନି। ଏତେ ଇଜି କ୍ୱେଶ୍ଚନ୍ସ ପଡ଼ିଲେ ଆପଣ ଆରାମସେ ଡିଲ୍ କରିକି ପଳେଇବେ। ନେକ୍ସଟ ହେଉଛି, ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଲ 2018 ବନିଥିଲା, ଯେଉଁଟାକି 16 ନମ୍ବର କ୍ୱେଶ୍ଚନ୍ସ ଆପଣ ଦେଖିପାରୁଥିବେ। କ୍ୱେଶ୍ଚନ୍ସକୁ ଆମେ ଆରାମସେ ଭାବି ଚିନ୍ତି ସଲ୍ଭ କରିନେବା। କ୍ୱେଶ୍ଚନ୍ ସେ କହୁଛି the sum of the age of five children 4 year back କଥା ସେ କହୁଛି ୟାର 72 ଥିଲା। ଦେଖନ୍ତୁ, ମୁଁ ଏଇଟା ଲେଖୁଛି ୟାର ପ୍ରେଜେଣ୍ଟ ଲେଖୁଛି। ସବୁବେଳେ ଏମିତି ପ୍ରେଜେଣ୍ଟ ଲେଖିପାରିବେ, ତାପରେ ଆପଣ ପାଷ୍ଟ ଲେଖିପାରିବେ। ପାଷ୍ଟ କେତେ? 4 ବର୍ଷ ସେ ପଛକୁ ଯାଇଛି। Okay, what will be their age? ଆପଣ ସେ କହୁଛି 4 ବର୍ଷ ପରେ କେତେ? ଓକେ, ଆପଣ 4 ଇୟର୍ ପରେ ଆକୁ ଓରାଲି ବି ଆପଣ ଆରାମସେ କାଲକୁଲେଟ୍ କରିପାରିବେ। 20 20 40, ସରି, 20 20 40 ମିଶାଇ ଦେବେ, 100 ଆପଣଙ୍କର 12 ଆନ୍ସର ହେବ। ବଟ୍ ମୁଁ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରୁଛି କେମିତି କ୍ୱେଶ୍ଚନ୍ସ ବନିଲା। ଦେଖନ୍ତୁ, ଓରାଲି ତ କଲେ ସବୁ ତ କ୍ୱେଶ୍ଚନ୍ସ ଆପଣ ଓରାଲି କରିପାରିବେ। ଦେଖନ୍ତୁ, the sum of the age of five children କେ ଦେଇଛି, five children 4 year back 72 ଥିଲା। ମାନେ ଏଇଠି ଚାରି ଜଣଙ୍କର ଯେଉଁ ଫୋର୍ ବଏଜ୍ଙ୍କର କେତେ ଥିଲା? 72 ଥିଲା। 4 ବର୍ଷ ପରେ ସେମାନଙ୍କର କେତେ ହେବ? 72 ପ୍ଲସ୍ ଆପଣ କେତେ କରିବେ? ଯଦି ଆପଣ କହୁଛି, ସରି, ପାଞ୍ଚଟା ଚିଲଡ୍ରେନ୍ଙ୍କର, ପାଞ୍ଚ ଚିଲଡ୍ରେନ୍ଙ୍କର, ପାଞ୍ଚ ଜଣଙ୍କର, ଓକେ, ପାଞ୍ଚ ଜଣଙ୍କର ଥିଲା କେତେ ଆପଣଙ୍କର? 72 ଥିଲା। ତ ଯେତେବେଳେ ପାଞ୍ଚ ଜଣ ଚିଲଡ୍ରେନ୍ ବଢ଼ିକି ଆଗକୁ 4 ବର୍ଷ ଆସିଲା, ତ 5 ଇଣ୍ଟୁ 4, ସମସ୍ତଙ୍କର ଏଜ୍ରେ ତ 5 5 ବଢ଼ିବ, ଓକେ, ସରି, 4 4 ବଢ଼ିବ, ତ 20 ଆପଣଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ପ୍ରେଜେଣ୍ଟ ଏଜ୍ ସେମାନଙ୍କର କେତେ ହେବ? 92 ହେବ। ବଟ୍ ସେ ପଚାରିଛି ଆପଣଙ୍କ 4 ବର୍ଷ ପରେ, ମାନେ ଏଇଠି ଆପଣଙ୍କର ଫ୍ୟୁଚର ଏଜ୍ କଥା ସେ କହୁଛି। 4 ବର୍ଷ ପରେ ସେମାନଙ୍କ କେତେ ଏଜ୍ ହେବ? ଯେମିତି ଆପଣ କେତେ 5 ବର୍ଷରେ ଆପଣ 20 ବଢ଼େଇଥିଲେ, ସରି, ପାଞ୍ଚ ଜଣଙ୍କର 20 ବଢ଼ିଥିଲା, ପୁଣି ଏଠି 5 20, ଆହୁରି 20 ବଢ଼ିଯିବ, 92 ଆପଣଙ୍କର ପ୍ଲସ୍ ଆପଣଙ୍କ କେତେ? 20, ଯେଉଁଟାକି ଆପଣ 112 ହେଇଯିବ। ଭାଇ, ଜଣଙ୍କର 5 ବର୍ଷ, ଜଣଙ୍କର 4 ବର୍ଷ ବଢ଼ିବ, ସେମିତି ପାଞ୍ଚ ଜଣ ଅଛନ୍ତି ନା, ତ ଆପଣ ବୁଝିପାରୁଥିବେ ୟାର, 5 20 ଆଗକୁ ବଢ଼ିବା କଥା ବଢ଼ିବ ୟାର। ବୁଝିଗଲେ ନା ସମସ୍ତେ? ତ ଆପଣ 112 ମାରିପାରିବେ। ନେକ୍ସଟ ଆଗକୁ ଯିବା, ଆଗକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ ସେ କ'ଣ କହୁଛି? ଏକ୍ସାଇଜ୍ କନଷ୍ଟେବଲ 2018ରେ ବି ଗୋଟେ କ୍ୱେଶ୍ଚନ୍ ପିକ୍ କରାଯାଇଥିଲା, 18 ନମ୍ବର କ୍ୱେଶ୍ଚନ୍ ଥିଲା। ଆକୁ ବି ଟିକେ ଆମେ ସଲ୍ଭ କରିଦେବା। ଦେଖନ୍ତୁ, the present age of Sita, okay, three, sorry, thrice age of Gita. ବହୁତ ବଢ଼ିଆ କଥା ସେ କହୁଛି। ଦେଖନ୍ତୁ, ଆମେ ନେଇଯିବା କ'ଣ? ପ୍ରେଜେଣ୍ଟ ଏଜ୍ ନେବା। କ'ଣ କରିବି? ପ୍ରେଜେଣ୍ଟ ଏଜ୍ କାହାର ଆପଣଙ୍କର? ଇଏ ହେଉଛନ୍ତି ସୀତା ଆପଣଙ୍କର, ଓକେ, SITA ଲେଖିପାରିବେ, ତାପରେ ଆପଣ ଲେଖିପାରିବେ ଗୀତା ଲେଖିପାରିବେ। ସେ କହୁଛି the present age of Sita ତିନି ଗୁଣ କାହାର? ଗୀତାର। ଯଦି ଗୀତାକୁ ଆମେ ଏକ୍ସ ନେବା, ତ ସୀତା କେତେ ହେଇଯିବ? ତାର ତିନି ଗୁଣ ହେଇଯିବେ, 3x ହେବ। ମାନେ ସେ କହିବା କଥା, ଯଦି ଗୀତା 5 ବର୍ଷ ହେଲେ ତ ସୀତା ଆପଣଙ୍କର 15 ବର୍ଷ ହେବ, ତିନି ଗୁଣ ତାଙ୍କର ହେବ, ବାସ୍ ଏତିକି ସେ କହୁଛି। ଓକେ, ତାପରେ ସେ କହୁଛି 3 ଇୟର ଆଫ୍ଟର ଗଲା, ଆଫ୍ଟର ମାନେ ଫ୍ୟୁଚର କଥା ଉଠିଲା, 3 ବର୍ଷ ପରେ। ଓକେ, ଏଇଟା ଆମେ ଫ୍ୟୁଚର ଲଗେଇଦେବା, ମାନେ ଏଇଟା ଫ୍ୟୁଚର ଏଜ୍ ହେଇଗଲା। 3 ବର୍ଷ ପରେ ସେ କ'ଣ କହୁଛି? 3 ବର୍ଷ ପରେ କ'ଣ ହେଇଯିବ? ଇଏ 3x ଆପଣଙ୍କର ପ୍ଲସ୍ 5 ହେଇଯିବ, ଇଏ ବି ଆପଣଙ୍କର ଏକ୍ସ ପ୍ଲସ୍ 5 ହେଇଯିବେ। କିଏ? ଆପଣଙ୍କର ସୀତା ଆଉ ଆପଣଙ୍କର ଗୀତା। ବସ୍ ସେ କହୁଛି ଦ ଏଜ୍ ଅଫ୍ ସୀତା, ତ ସେ କହୁଛି Sita age become twice Gita, ତାମାନେ Sita equal to two times of Gita. ଏହା ତ କେଉଁ ଟାଇମ୍ରେ? ଏ ଫ୍ୟୁଚର ଟାଇମ୍ରେ। ତ ଗୋଟେ କାମ କରିବା, ସୀତାଙ୍କ ଏଜ୍ ଫ୍ୟୁଚରରେ କ'ଣ ଥିଲା, ମାନେ ଆପଣ ଯେଉଁ 5 ବର୍ଷ ପରେ କ'ଣ ଥିଲା, ଆମେ ଲେଖିପାରିବା 3x plus ଆପଣଙ୍କର 5। ଟୁ ଟାଇମ୍ସ ଅଫ୍ ଗୀତାଙ୍କ ଏଜ୍ କେତେ ଥିଲା ଫ୍ୟୁଚରରେ? ଏକ୍ସ ପ୍ଲସ୍ 5। ବାସ୍, ଆକୁ କ୍ୱେଶ୍ଚନକୁ ସଲ୍ଭ କରନ୍ତୁ। ତାମାନେ 3x plus 5 equal to ଆପଣ କହିପାରିବେ 2x plus ଆପଣଙ୍କ 10, ଏକ୍ସର ଭ୍ୟାଲୁ କେତେ? 5 ପାଇଗଲେ। କ୍ୱେଶ୍ଚନ ସେ ପଚାରିଛି କ'ଣ? What is the present age of Sita? ସୀତାର ପ୍ରେଜେଣ୍ଟ ଏଜ୍ ପଚାରିଛି ୟାର, ଫ୍ୟୁଚର ଏଜ୍ ଆଡ଼େ ଯିବାନି। ତ ଆମେ ଏକ୍ସ ପୁଟ୍ କଲେ ଏଠି କେତେ ପାଇଯିବା? 5 3 15 ପାଇଯିବା। କ'ଣ କରି? 15। ସରି ସରି ସରି, ଗୋଟେ ସେକେଣ୍ଡ, I think ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଛି କି? ତ present 3 year after, sorry sorry, ଏଠି ତିନି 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 ଆଡ଼୍ କରିବା ଥିଲା ୟାର, ମୁଁ 5 ଆଡ଼୍ ପଳେଇଛି ୟାର। ଏମିତି ମିଷ୍ଟେକ୍ ହେଲେ ହିଁ ସବୁ କିଛି ଆପଣଙ୍କର ବର୍ବାଦ ହେଇଯିବ। ଓକେ, ତ ଏଠି ତିନିଟି ଆଡ଼୍ କରିବେ। ଓକେ, ତ ଏଇଟା ହେଇଯିବ ଆପଣଙ୍କର ତିନି, ଆପଣଙ୍କର ସରି, 3 ଦୁଗୁଣେ 6 ହେଇଗଲା। ଓକେ, ତ ଆପଣ ପାଇଯିବେ ଏକ୍ସର ଭ୍ୟାଲୁ କେତେ ଆପଣଙ୍କର? 3 ପାଇବେ। କ'ଣ କହିଲି? 3 ପାଇବେ। ଓକେ, 3 ପାଇବେ ତ ଠିକ୍ ଅଛି ତ? What is the present age of Sita? ସୀତାରେ କ'ଣ ହେବ? 3x into 3, ମାନେ ଆପଣ କହିପାରିବେ ଏଇଟା 9 ବର୍ଷ ବାହାରିଯିବ। କ'ଣ କହିଲି? 9 ବର୍ଷ ବାହାରିଯିବ। ଅପସନ୍ ସି କୁ ମାରିବେ। ମୁଁ ଏଠି ପକେଇ ଦେଇଥିଲା 5 ବର୍ଷ ଭାବିକି ପକେଇ ଦେଇଥିଲି, ଆପଣ ଟିକେ 3 ବର୍ଷ ୟାର ପକେଇବେ। ବୁଝିଗଲେ? ମିଷ୍ଟେକ୍ ଏମିତି କରିବେନି, ଏଭଳିଆ ମିଷ୍ଟେକ୍ କଲେ ଆପଣ ଏକ୍ଜାମ୍ ପେପର ବି ବର୍ବାଦ ହେଇପାରେ। ବୁଝିଗଲେ ମୁଁ ଯାହା କରି? ନେକ୍ସଟ ଆଗକୁ ଯିବା, ଆଗକୁ ଟିକେ ବୁଝିବା। 29 ନମ୍ବର ଦେଖିପାରୁଥିବେ, ଏକ୍ସାଇଜ୍ କନଷ୍ଟେବଲ 2018 ଥିଲା, ଆକୁ ବି ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, the a sorry age of, okay, Radha is three times than Rina. ତ ଆପଣ ଲେଖିପାରିବେ, ମୁଁ ରାଧା ଲେଖୁଛି ୟାର ତିନି ଗୁଣ, 3x ଲେଖିଦେଉଛି କାହାର? ଆପଣ ରୀନାର। ତ ରୀନାଙ୍କର ମୁଁ ଲେଖି ନେଉଛି ଏକ୍ସ, ଓକେ, REE ଆପଣଙ୍କର ଏନ୍ ଏଇଟା ଲେଖିପାରିବେ। ରୀନାଙ୍କର ଏକ୍ସ ହେଲେ ରାଧା ତାଙ୍କର ତିନି ଗୁଣ, ବାସ୍ ଏତିକି ବୁଝିଗଲି। ଆଫ୍ଟର 12 ଇୟର ମାନେ ଏଇଟା ପ୍ରେଜେଣ୍ଟ ଏଜ୍, ଓକେ, 12 ବର୍ଷ ପରେ ସେ କହୁଛି। Okay, after 12 year the age of Radha, ତାମାନେ ରାଧା, ଓକେ, ଆଫ୍ଟର 12 ମାନେ 3x plus ଆପଣ 12 କହିପାରିବେ, ନହେଲେ ରୀନାଙ୍କର ବି ଏକ୍ସ ପ୍ଲସ୍ 12 କହିପାରିବେ। ସେ କହୁଛି after 12 the age of Radha, ତାମାନେ ରାଧା ଏଠି ଲେଖିପାରିବା Radha equal to twice age of Rina, two age of ଆପଣଙ୍କର ରୀନା। ତ କିଛି ନାହିଁ, ଇକ୍ୱେସନ୍ ପକାନ୍ତୁ। ଏଇଟା ଆପଣଙ୍କର ରାଧା ଥିଲା ନା, ତ ଆମେ ଲେଖିପାରିବା 3x ଆପଣଙ୍କର plus 12 equal to two whole into x plus ଆପଣ 12। ଏତିକି ବୁଝିଗଲେ, ଇକ୍ୱେସନ୍ କାମ ଶେଷ। ଆମେ ସଲ୍ଭ କରିନେବା। 3x plus 12 equal to 2x plus ଆପଣଙ୍କର 24। ଏକ୍ସର ଭ୍ୟାଲୁ କେତେ ପାଇଗଲେ? 12 ପାଇଗଲେ। ସେ ପଚାରିଛି find the age of Radha, ଆଉ ଆପଣଙ୍କର ରାଧା ଆଉ ରୀନା 3 ବର୍ଷ ପରେ ପଚାରିଛି ୟାର। ଏଇଟା ତ ଆମେ ପ୍ରେଜେଣ୍ଟ ଏଜ୍ କାଢ଼ିଛେ ନା, 3 ବର୍ଷ ପରେ ଆପଣଙ୍କୁ ପଚାରିଛି। ତ ଆଗେ ପ୍ରେଜେଣ୍ଟ ଏଜ୍ କାଢ଼ିଦେବା, ତାପରେ ପ୍ଲସ୍ 3 ଆମେ ଆଡ଼୍ କରିଦେବା। ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ? 3x into 12, ଯେଉଁଟାକି ଆପଣ 36 ହେଇଯିବ, ଆପଣଙ୍କ ଇଏ ହେଇଯିବ 12 ହେଇଯିବ। 3 ବର୍ଷ ପରେ ଇଏ କେତେ ହେଇଯିବ? 39 ଇୟର ହେଇଯିବେ। ଇଏ ଆପଣଙ୍କ କେତେ? 15 ବର୍ଷ ହେଇଯିବେ। ବାସ୍, 39 ଆଉ 15। ଓକେ, ତ ଆପଣ କହିପାରିବେ ରାଧା 39 ଆଉ ଆପଣଙ୍କ ରୀନା 15, ଯେଉଁଟାକି ଅପସନ୍ ଦେଖିପାରୁଥିବେ ଆପଣଙ୍କର ବିରେ ଆଭେଲେବୁଲ୍ ଅଛି। ବିକୁ ଆପଣ ଆରାମସେ ହିଟ୍ କରିକି ଯାଇପାରିବେ। ଇଜି କ୍ୱେଶ୍ଚନ୍ ଥିଲା, କିଛି ଡିଫିକଲ୍ଟ ନଥିଲା, ଆପଣ ଡିଲ୍ କରିପାରୁଥିବେ। ନେକ୍ସଟ ଆଗକୁ ଯିବା, ଆଉ ଗୋଟେ ପଢ଼ିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ 2018 ଏଇଟା କ୍ୱେଶ୍ଚନଟା ବନିଥିଲା, ଯେଉଁଟାକି 57 ନମ୍ବର ଅଛି। ଦେଖନ୍ତୁ, The average age of three boy ଦେଇଦେଇଛି। I think A questions ଆମେ କରିଛେ, ଏ କ୍ୱେଶ୍ଚନ୍ସ ରିପିଟ୍ ହେଇଛି ୟାର, କରିଛେ। କେଉଁ ଏକ୍ଜାମ୍ରେ କରିଥିଲେ ମୁଁ ଏଇଟା ଲେଖିବାକୁ କେମିତି ଭୁଲିଗଲି। ଦେଖନ୍ତୁ, ଏଇଟା କେଉଁ ଏକ୍ଜାମ୍ରେ ଆପଣ ଥିଲା? ଓକେ, ଦେଖନ୍ତୁ, ଜେଲ୍ ୱାର୍ଡର 2017 ଏଇଟା ଥିଲା, ପୁଣି ରିପିଟ୍ ହେଇଛି। ଆପଣ ଦେଖିପାରୁଥିବେ, ଜେଲ୍ ୱାର୍ଡର 2017 ପରେ ଏଇଟା ପୁଣି ଆପଣ ରିପିଟ୍ ଖାଇଲା କେବେ? ଆପଣ ଦେଖିପାରୁଥିବେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ 2018। ଜେଲ୍ ୱାର୍ଡର 2000 ଆପଣଙ୍କର ଯାହା ବି ଥିଲା ସେଇଟା 17 ନା କ'ଣ ଥିଲା, ତାପରେ ପୁଣି ରିପିଟ୍ ହେଇଛି 2018ରେ, ଯେଉଁଟାକି ଆମେ 21 ବର୍ଷ କାଢ଼ିଥିଲେ ନା ସବୁଠୁ ଓଲ୍ଡେଷ୍ଟ ବୟର। ଏ କ୍ୱେଶ୍ଚନ୍ସକୁ ଆଉ ସଲ୍ଭ କରିବା ଦରକାର ନାହିଁ, because ଆପଣ ଜାଣିଛନ୍ତି ଆନ୍ସର ଏହାର କେମିତି ବାହାରି ପାରିବ। ଇଜି ଥିଲା, ସମସ୍ତେ ଟିକେ ଆଗକୁ ବଢ଼ିବା। ଦେଖନ୍ତୁ ୟାର, ରେଭିନ୍ୟୁ ଇନ୍ସପେକ୍ଟର ମାନେ ଆପଣଙ୍କର RI 2021ର ଗୋଟେ କ୍ୱେଶ୍ଚନ୍ ସେଇଟା, ଆକୁ ବି ଆପଣ ସମସ୍ତେ ସଲ୍ଭ କରିଦିଅନ୍ତୁ। ଇଏ ବି ଇଜି କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ସେ କହୁଛି a person's, okay, present age is 3/5 of the age of his mother, okay. ଇଏ ହେଉଛି ପର୍ସନ୍, ଇଏ ହେଉଛି ମା। ପର୍ସନଙ୍କ ସନ୍ ଆପଣ କହିପାରିବେ, ଯାହା ବି କହିପାରିବେ, ଓକେ। ସେ କହୁଛି କ'ଣ? A person present is 3/5, okay, 3/5 of the କାହାର? ତାଙ୍କର ମାଙ୍କର। ତ ମାଙ୍କର ହେଇଥିବ 5 ଗୁଣ 5, ଆଉ ପୁଅଙ୍କର ହେଇଥିବ କେତେ ଆପଣଙ୍କର 3x। ବାସ୍, ଏତିକି ଆପଣଙ୍କୁ ବୁଝିବାର ଥିଲା। କ'ଣ କହିଲି? ମାଙ୍କର ହେଇଯିବ କେତେ? ଡେଫିନେଟଲି ମା ତଳେ ଆପଣଙ୍କର ରହିବେ ଡିନୋମିନେଟରରେ, 5x ହେଇଗଲେ। ତାଙ୍କର ଆପଣଙ୍କ କେତେ ପୁଅ କେତେ ହେଇଗଲା? 3x ହେଇଗଲେ। 3/5 of the mother, bus. Total ହେଉଛି 5x ଆଉ ଆପଣଙ୍କର ପୁଅଙ୍କର 3x ହେଇଗଲା। ଆଫ୍ଟର 8 ଇୟର୍, ତାମାନେ 8 ବର୍ଷ ପରେ, ଓକେ, 8 ଇୟର୍ ପରେ କ'ଣ ହେଇଯିବେ? ଇଏ 3x plus 8 ହେଇଯିବେ, ଇଏ ବି ଆପଣଙ୍କର କେତେ ହେଇଯିବେ? ସରି, 5x plus ଆପଣଙ୍କର 8 ବନିଯିବ, ଓକେ। ସେ କହୁଛି after 8 year he will be, ମାନେ ସେ ଆପଣଙ୍କର ସନ୍, ଓକେ, ମାନେ ଏଇଟା ଇକ୍ୱାଲ୍ ଟୁ ଆମେ ଇଏ ହେଉଛି ସେଇ ଆପଣ ପର୍ସନ୍ ନା, ପର୍ସନ୍ ଇକ୍ୱାଲ୍ ଟୁ ଆମେ କହିପାରିବା person equal to 2/3, 2/3 କାହାର? ଆପଣଙ୍କର ମଦରଙ୍କର। ବାସ୍, ଏତିକି ସେ କହିଛି ଅଫ୍ the mother. Person କେତେ ଥିଲେ ଆଫ୍ଟର 8 ବର୍ଷ ପରେ? ଲେଖିପାରିବା ଏଠି 3x plus 8, 2/3। Mother କେତେ ଥିଲେ? 5x plus 8। ବାସ୍, ଏଇ ଇକ୍ୱେସନକୁ ସଲ୍ଭ କରନ୍ତୁ, ଆପଣଙ୍କର କାମ ବନିଗଲା। କ୍ରସ୍ ମଲ୍ଟିପ୍ଲାଏ କଲେ ଇଏ ଆପଣ 9x plus ଆପଣଙ୍କର 24 ଇକ୍ୱାଲ୍ ଟୁ କ'ଣ ହେଇଯିବ? 10x ଆପଣଙ୍କର ପ୍ଲସ୍ ଆପଣଙ୍କର 8 ଦୁଗୁଣେ 16। କ'ଣ କହିଲେ? 8 ଦୁଗୁଣେ 16, ଓକେ। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା ଆପଣଙ୍କର? 4 4 8 ପାଇଗଲେ, ବାସ୍ କାମ ସରିଲା। କ୍ୱେଶ୍ଚିନ୍ ସେ କ'ଣ ପଚାରିଛି? How old mother at present age ଆମେ ଜାଣିଥିଲେ ଏଇଟା ତାଙ୍କର ପ୍ରେଜେଣ୍ଟ ଏଜ୍ ଥିଲା ନା, ତ ମଦରଙ୍କର କେତେ ହେବ? 8ରେ 5 ଗୁଣିଲେ କେତେ? 40 ଆପଣ ପାଇଯିବେ। ଅପସନ୍ କୋଉଟା? ଅପସନ୍ ସି କୁ ଆପଣ ଆରାମସେ ମାରିକି ଯାଇପାରିବେ। ହୋପ୍ ସୋ ଇଜି କ୍ୱେଶ୍ଚନ୍ ଥିଲା, ଆପଣମାନେ ସମସ୍ତେ କ୍ୱେଶ୍ଚନ୍ସକୁ ଡିଲ୍ କରିଥିବେ। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ ଦେଖିପାରୁଥିବେ କୋଉଟା? 93, ଯେଉଁଟାକି RI 2021ରେ ପୁଣି ଗୋଟେ କ୍ୱେଶ୍ଚନ୍ସ ବନିଥିଲା ଆପଣଙ୍କର ଏଜ୍କୁ ନେଇକି। କ୍ୱେଶ୍ଚନ୍ସକୁ ପଢ଼ିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା। ବଢ଼ିଆ କ୍ୱେଶ୍ଚନ୍ ଅଛି। ମାଇଣ୍ଡ ଆପଣଙ୍କର ଯେଉଁମାନଙ୍କର ଖୋଲିନି, ଏବେ ପୁରା ମାଇଣ୍ଡ ଖୋଲିଯିବ ଏଇ କ୍ୱେଶ୍ଚନ୍ସରେ। ବାସ୍ କ୍ୱେଶ୍ଚନ୍ସର ଲାଙ୍ଗୁଏଜକୁ ବାସ୍ ବୁଝିବାର ଅଛି। ଦେଖନ୍ତୁ, the average age of husband and wife ଦେଇଦେଇଛି କେତେ? 25। ତ ଆମେ କହିପାରିବା ଆଭରେଜ ଟୋଟାଲ ଏଜ୍ କହିପାରିବା। କ'ଣ ଟୋଟାଲ ଏଜ୍ କେତେ ହେଇଯିବ at the age of their marriage? Okay, ତାମାନେ ସେ ବାହା ହେବା ଟାଇମ୍ରେ, ତ ଆମେ କହିପାରିବା ମ୍ୟାରେଜ୍ ଟାଇମ୍ରେ ତାଙ୍କ ଏଜ୍ କେତେ ଥିଲା, ଆଭରେଜ ଏଜ୍ କେତେ ଆମେ କହିପାରିବା, ଟୋଟାଲ ଏଜ୍ ଆମେ କହିଦେଉଛେ, ଆଭରେଜ ଆଉ କହୁନି, ଟୋଟାଲ ଏଜ୍ ଦୁଇ ଜଣଙ୍କର ମିଶି କେତେ? 50 ଥିଲା। କାରଣ ସେ କହୁଛି 25 ଥିଲା ଯେଉଁ ଟାଇମ୍ରେ ସେ ବାହା ହେଲେ। ଇଏ ବାହା ହେବା ପରେ ଆଫ୍ଟର 6 ବର୍ଷ, ଏ ବର୍ତ୍ତମାନ 6 ବର୍ଷ ବିତିଗଲାଣି, after 6 year, after 6 year ତାଙ୍କର ଟୋଟାଲ ଏଜ୍ କେତେ ହେଇଯିବ? ତ ଡେଫିନେଟ୍ ଆପଣଙ୍କର ସ୍ୱାମୀଙ୍କର 6 ବର୍ଷ ବଢ଼ିବ ଆଉ ସ୍ତ୍ରୀଙ୍କର ବି 6 ବର୍ଷ ବଢ଼ିବ, ତାମାନେ 12 ବର୍ଷ ଦୁଇ ଜଣଙ୍କର ବଢ଼ିଲେ 62 ହେଇଗଲା। ଓକେ, ସେ କହୁଛି after 6 year they have 1 year child. 6 ବର୍ଷ ପରେ ଜଣାପଡ଼ିଲା ଯେ ତାଙ୍କର ଗୋଟେ ବର୍ଷର ଗୋଟେ ପିଲା ଅଛି। ତ ଡେଫିନେଟ୍ ପଚାରିଛି what is the average age of the family now? ବର୍ତ୍ତମାନ ଫ୍ୟାମିଲିର ଆଭରେଜ ଏଜ୍ କେତେ? ତ କିଛି ନାହିଁ, ଇଏ ଆଭରେଜର କ୍ୱେଶ୍ଚନ୍ସ କହିପାରିବେ, ଏଜ୍ର ବି କୁହନ୍ତୁ, ଯାହା କୁହନ୍ତୁ ଭାଇ ଚଳନ୍ତୁ। ଦେଖନ୍ତୁ, 62 ଆଫ୍ଟର ଯେଉଁ 6 ବର୍ଷ ପରେ, ଓକେ, ଆଫ୍ଟର 6 ବର୍ଷ ପରେ ସେମାନଙ୍କ ଏଜ୍ କେତେ ଅଛି? 62 ଦୁଇ ଜଣଙ୍କର ମିଶିକି। ବଟ୍ ସେଇ ଟାଇମ୍ରେ ତାଙ୍କ ପାଖରେ ଗୋଟେ ପୁଅ, ମାନେ ଗୋଟେ ଚାଇଲ୍ଡ ଅଛି, ଯେଉଁଟାକି ଗୋଟେ ବର୍ଷର ଗୋଟେ ଚାଇଲ୍ଡ ଅଛି। ମାନେ ଏଠି ପର୍ସନ୍ କେତେ ଜଣ ହେଇଗଲେ? ତାଙ୍କ ଘରେ ଫ୍ୟାମିଲି ମେମ୍ବର ହେଉଛି ତିନି ଜଣ ମେମ୍ବର ବନିଗଲେ। ଟୋଟାଲ ଏଜ୍ ତିନି ଜଣ ମେମ୍ବର କେତେ? 63। ତ ଜଣଙ୍କର ମାନେ ଆଭରେଜ କେତେ ହେଇଯିବ? 63/3, ଯେଉଁଟାକି ଆପଣ 21 ଆରାମସେ ଆପଣ ଲେଖିପାରିବେ। 21 ମାନେ ଅପସନ୍ ବି ସହିତ ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ମୁଁ ଯେଉଁ କନସେପ୍ଟ କହିଲି? ଏଇଟାକୁ ଯେଉଁମାନେ ପଢ଼ିଗଲେ, they have a 1 year child. କେଉଁ ଟାଇମ୍ରେ? ଏଇ ଟାଇମ୍ରେ ଯେଉଁ 62 ବର୍ଷ ଦୁଇ ଜଣ ମିଶିକି ହେଇଥିଲା, ସେଇ ଟାଇମ୍ରେ ତାଙ୍କ ପାଖରେ ଗୋଟେ ବର୍ଷର ଗୋଟେ ଚାଇଲ୍ଡ ଥିଲା। ଜମା ବି ଭାବିଦେବେନି ଯେ ତିନି ଜଣଙ୍କର ମିଶିକି 62। ସେ ବା କହୁଛି 1 ଇୟର୍ର ଗୋଟେ ଚାଇଲ୍ଡ ଥିଲା, ମାନେ ଗୋଟେ ବର୍ଷ ସେ ଚାଇଲ୍ଡକୁ ହେଇସାରିଛି। ତ ଟୋଟାଲ ଏଜ୍ କେତେ ହେଇଯିବ? 63 ଆପଣଙ୍କର ବନିଯିବ। ବୁଝିଗଲେ ମୁଁ ଯେଉଁ କନସେପ୍ଟ କଲି? ଇଜି ଥିଲା ୟାର। 93 ସରିଲା। ନେକ୍ସଟ ଟିକେ ଆଗକୁ ଯିବା, ଯେଉଁଟାକି ଦେଖିପାରୁଥିବେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ର କ୍ୱେଶ୍ଚନ୍ ସେଇଟା। ଆରାମସେ ଦିଅନ୍ତୁ କ୍ୱେଶ୍ଚନ୍, କିଛି କ୍ୱେଶ୍ଚନ୍ ଭିଡ଼ିଓ ନାହିଁ, ଇଜି ଅଛି। 11 ନମ୍ବର କ୍ୱେଶ୍ଚନ୍ ବନିଥିଲା। ଦେଖନ୍ତୁ, ପ୍ରେଜେଣ୍ଟ ଏଜ୍ ଅଫ୍ ଆପଣଙ୍କର ଅର୍ପିତା ଆଉ ସୋନାଲି, ତାମାନେ ଆମେ ଅର୍ପିତା ଆଉ ସୋନାଲିଙ୍କର ପ୍ରେଜେଣ୍ଟ ଏଜ୍ କେତେ ଦେଇଛି? 7:9 ratio, okay. 3 year hence, okay, 3 ବର୍ଷ ପରେ ସେମାନଙ୍କ ରେସିଓ, 3 ବର୍ଷ ପରେ, ଓକେ, 3 ଇୟର ହେନ୍ସ ସେମାନଙ୍କ ରେସିଓ କେତେ ବନିଛି? 3 ଇୟର ହେନ୍ସ ରେସିଓ, ଓକେ, ମାନେ 7x plus 3 ଲେଖିପାରିବା, ତା ସହିତ ଆମେ ଲେଖିପାରିବା 9x plus ଆପଣଙ୍କର କେତେ ଲେଖିବା? 3। କେତେ ରେସିଓ ବନିଲା? 4/5। ଏବେ ଟିକେ ଚେକ୍ କରିବା ରେସିଓ ଦୁଇଟାକ ସେମ୍ ବଢ଼ିଛି କି। ଦେଖନ୍ତୁ ୟାର, 7ରୁ 9 ଥିଲା, ଇଏ 4ରୁ 5 ବଢ଼ିଲା। ଭାଇ, କୁଆଡ଼େ ଏଠି ସେମ୍ ଫେମ୍ କିଛି ବଢ଼ିନି, ଆମକୁ କିଛି ଜଣା ନାହିଁ। ଓକେ, ତାମାନେ ଆମେ ଏଇଟାକୁ ସଲ୍ଭ କଲେ ହିଁ ଆନ୍ସର ପାଇବା, ନହେଲେ ପାଇପାରିବା ନାହିଁ। କ୍ରସ୍ ମଲ୍ଟିପ୍ଲାଇ କରିଦେବା। 7 ପଞ୍ଚା 35 ଏକ୍ସ ପ୍ଲସ୍ ଆପଣଙ୍କର 5 ତିରି 15 ଇକ୍ୱାଲ୍ ଟୁ 9 ଚଉ ଆପଣଙ୍କର 36 ଏକ୍ସ, 4 ତିରି ଆପଣଙ୍କର 12 ହେଇଗଲା। ଆକୁ ସଲ୍ଭ କଲେ ଏକ୍ସର ଭ୍ୟାଲୁ କେତେ ପାଇଗଲେ? 3 ପାଇଗଲେ। ଓକେ, ଏକ୍ସର ଭ୍ୟାଲୁ କେତେ ପାଇଲେ? 3 ପାଇଲେ। ବଟ୍ ଏଇଟା ମନେ ରଖିବେ, ପ୍ରେଜେଣ୍ଟ ଏଜ୍ର ରେସିଓ ହେଉଛି ଏଇଟା, ଫ୍ୟୁଚର 3 ବର୍ଷ ପରେ ତାଙ୍କ ରେସିଓ ଏଇଟା କିଛି ଥିଲା। ସେ ପଚାରିଛି କ'ଣ? What is the Sonali present age? ଏ ହେଉଛନ୍ତି ୟାଙ୍କ ଭିତରେ କି ଅର୍ପିତା ଆଉ ସୋନାଲି। ଇଏ ସୋନାଲି ଥିଲେ ୟାର। ଓକେ, ସୋନାଲିଙ୍କର ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ? 9 ଏକ୍ସ। ତ ଆମେ ଜାଣିଛେ ଏକ୍ସର ଭ୍ୟାଲୁ କେତେ ପାଇଛେ? 3 ପାଇଛେ। 9 ତିରି 27। ତାମାନେ ଅପସନ୍ କୋଉଟା? ଆପଣ ଆରାମସେ ସି କୁ ମାରିକି ଯାଇପାରିବେ। ଇଜି କ୍ୱେଶ୍ଚନ୍ ଥିଲା, ଜମା ବି ଡିଫିକଲ୍ଟ କ୍ୱେଶ୍ଚନ୍ ନଥିଲା, ସମସ୍ତେ ଡିଲ୍ କରିଦେଇଥିବେ। ଇଜି। ଆଜିର ଯିବା ଲାଷ୍ଟ କ୍ୱେଶ୍ଚନ୍ ହେଉଛି 11 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆପଣ ଦେଖିପାରୁଥିବେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ଯେଉଁଟାକି ଆପଣ 2021ରେ, ମାନେ RI AR, sorry, ARI ଅମିନ SFSର ପେପର କ୍ୱେଶ୍ଚନ୍ ସେଇଟା। ଆକୁ ବି ଟିକେ ସମସ୍ତେ ଡିଲ୍ କରିଦିଅନ୍ତୁ। ଇଜି କ୍ୱେଶ୍ଚନ୍ ସେଇଟା ଥିଲା ୟାର। ଟ୍ରାଇ କର ସମସ୍ତେ। କ୍ୱେଶ୍ଚନ୍ ବଢ଼ିଆ ସେ କହୁଛି ratio of the present age of Amit ଆଉ ରାକେଶ। ତା ମାନେ ଅମିତ ଆଉ ରାକେଶଙ୍କର ପ୍ରେଜେଣ୍ଟ ଏଜ୍ ରେସିଓ କେତେ? 7 ଏକ୍ସ, ଆଉ ଆମେ ଲେଖିପାରିବା 5 X. Okay, Amit will be 36 year old after 8 ବର୍ଷ ପରେ। ତାମାନେ ସେ କହୁଛି ଆଫ୍ଟର 8 ଇୟର୍। 8 ଇୟର୍ ପରେ କ'ଣ ହେଇଯିବେ ଅମିତ? ଆପଣ କ'ଣ ହେଇଯିବେ? 7 ଏକ୍ସ ପ୍ଲସ୍ ଆପଣଙ୍କର 8 ଇଏ ବନିଗଲେ। ଓକେ, ଆଉ ଆପଣଙ୍କର ସେ ରାକେଶ କଥା ତ ସେ କିଛି କହିନି। ଅମିତଙ୍କର କେତେ ହେଇଛି? 8 ବର୍ଷ ପରେ 36 ଇୟର୍ ହେଇଯିବେ। ବାସ୍, ଏଇଟା ଆପଣଙ୍କୁ ଲେଖିବାର ଥିଲା, 7 x plus 8 equal to 36। ମାନେ 8 ବର୍ଷ ପରେ ଅମିତଙ୍କର ଏଜ୍ ଆମକୁ ଜଣାଅଛି କେତେ? 36। ତ ଆମେ ଲେଖିପାରିବା 7 x plus 8 equal to 36। ତ ଆପଣ ଲେଖିପାରିବେ 7 ଏକ୍ସ ଇକ୍ୱାଲ୍ ଟୁ କେତେ? 28 ଲେଖିପାରିବେ। ଏକ୍ସର ଭ୍ୟାଲୁ 4 ପାଇଗଲେ। କ୍ୱେଶ୍ଚନ୍ ସେ ପଚାରିଛି କ'ଣ? How old Rakesh now? Now ମାନେ ପ୍ରେଜେଣ୍ଟ ଏଜ୍ ଆପଣ ପଚାରିଛି ରାକେଶର କେତେ। ତ 5 ଇଣ୍ଟୁ 4, ଯେଉଁଟାକି 20, ଯେଉଁଟାକି ଆପଣ ଅପସନ୍ କୋଉଟା? ଆରାମସେ ଅପସନ୍ ବି କୁ ଆପଣ ଆରାମସେ ଚୁଜ୍ କରିପାରିବେ। ହୋପ୍ ସୋ ମୋ ଦ୍ୱାରା ଆପଣ 15ଟା କି 16ଟା କି 17ଟା କ୍ୱେଶ୍ଚନ୍ସ ବନିଥିଲା, ସବୁତକ ଇଜି କ୍ୱେଶ୍ଚନ୍ ଥିଲା, ଆପଣ ଆରାମସେ ସବୁତକ ଡିଲ୍ କରିପାରିବେ। ଆଗକୁ ଯେଉଁ ବି ଆପଣଙ୍କର OSSS upcoming exam ଆସିବ, ଡେଫିନେଟଲି ଆପଣ ବି ସେଠି ଡିଲ୍ କରିକି ପଳେଇ ଆସିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।